ଆଲୋଚନାକୁ ଯିବା, କିନ୍ତୁ ଆସନ୍ତୁ ଏ ସମ୍ପର୍କିତ ଏକ ଖବର ଉପରେ ବିସ୍ତୃତ ରିପୋର୍ଟ ଦେଖିନେବା ଯେ ମୃତ୍ୟୁ, ଷଡ଼ଯନ୍ତ୍ର ଓ ମେୟର, କ'ଣ ରହିଛି ଏ ତିନୋଟି ଘଟଣାର ସମ୍ପର୍କ? ଭାଇରାଲ ହୋଇଥିବା ସେକ୍ସ ସିଡି ସହ କ'ଣ ରହିଛି ମୃତ ଇଞ୍ଜିନିୟରିଂ ଛାତ୍ର ଋଷିଙ୍କ ସମ୍ପର୍କ? କାହିଁକି ଛାତ୍ର ମୃତ୍ୟୁ ଘଟଣାକୁ ମେୟରଙ୍କ ସହ ଯୋଡ଼ି ଦେଇଛନ୍ତି ବିରୋଧୀ? ସେକ୍ସ ସିଡି ଭାଇରାଲ ହେବା ପରେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହାର ଉତ୍ତର ଖୋଜିବାକୁ ପ୍ରୟାସ କରିଛି କନକ ନ୍ୟୁଜ୍ ଟିମ୍।
ଭାଇରାଲ ହୋଇଥିବା ସେକ୍ସ ସିଡି, ମେୟର ଅନନ୍ତ ନାରାୟଣ ଜେନା ଏବଂ ଇଞ୍ଜିନିୟରିଂ ଛାତ୍ର ଋଷିର ମୃତ୍ୟୁ ଘଟଣା, କ'ଣ ରହିଛି ଏହି ତିନୋଟି ଘଟଣାର ସମ୍ପର୍କ? ଗୋଟିଏ ଘଟଣାର ଆଉ ଗୋଟିଏ ଘଟଣା ସହିତ କି ପ୍ରକାର ଲିଙ୍କ ରହୁଛି? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। କୁହାଯାଉଛି, ଏହି ଭିଡିଓଟି ଥିଲା ମୃତ ଛାତ୍ର ଆଶୁତୋଷ ମହାନ୍ତି ଓରଫ ଋଷି ପାଖରେ, ଯାହାକୁ ନେଇ ସେ ବେଶ ଚାପରେ ଥିଲେ। ଆଉ ଗତ ମେ ମାସରେ ସନ୍ଦେହଜନକ ଭାବରେ ଋଷିଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ କୁହାଯାଇଥିଲା, ଋଷି ବ୍ରାଉନ ସୁଗାର ଭଳି ନିଶା ଦ୍ରବ୍ୟ ସେବନ କରୁଥିଲେ ଏବଂ ଅତ୍ୟଧିକ ନିଶା ସେବନ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା କମିଶନରେଟ ପୋଲିସ। ଋଷି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେବା ବେଳେ ଉପସ୍ଥିତ ଥିଲେ ମେୟର ଅନନ୍ତ ନାରାୟଣ ଜେନା।
ଏ ଭିଡିଓ ସିଡିଟି କିଏ ପ୍ରସ୍ତୁତ କରିଛି?
ଭିଡିଓ ସିଡିଟା ଋଷିକୁ ଯେତେବେଳେ ଜଣେଇଥିଲା, ଋଷି କହିଥିଲା ତା ଗର୍ଲଫ୍ରେଣ୍ଡକୁ ଯେ ତୁ କ୍ୟାମେରା ଏଇଠି ଲଗା, ଏମିତି ସେ ରୁମରେ ଲଗେଇଦେ, ସବୁଦିନ ଆସୁଛନ୍ତି, ଯେତେବେଳେ ଆସିବା ପୂର୍ବରୁ ଲଗେଇଦେ। ତ ତା ଗର୍ଲଫ୍ରେଣ୍ଡକୁ କହିକି ତା ଗର୍ଲଫ୍ରେଣ୍ଡ ଲଗେଇଥିଲା ତା ନିଜ ଘରେ କ୍ୟାମେରା।
ଏବେ ଭାଇରାଲ ହୋଇଥିବା ଭିଡିଓ ଏବଂ ଋଷି ପାଖରେ ଥିବା ସିଡି କଣ ସମାନ? ଯଦି ସମାନ, ତାହେଲେ କଣ ଥିଲା ଏହି ସିଡିରେ? ଏହି ସିଡିରେ ଦେଖାଯାଉଥିବା ବ୍ୟକ୍ତି ଜଣକ କିଏ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଛାତ୍ର କଂଗ୍ରେସ ଅଭିଯୋଗ କରିଛି, ଋଷି ମୃତ୍ୟୁ ଘଟଣା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଯୌନ କେଳେଙ୍କାରୀ ପଦାରେ ପଡ଼ିଯିବା ଭୟରେ ଋଷିକୁ ହତ୍ୟା କରାଯାଇଛି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି।
ଯୋଉ ଋଷି, ଯିଏ ଛାତ୍ର କଂଗ୍ରେସର ଜଣେ ଡେଲିଗେଟ୍ ଥିଲେ, ଜଣେ ସଦସ୍ୟ ଥିଲେ, ଆଇଟିଆର୍ କଲେଜରେ ପାଠ ପଢୁଥିଲେ, ତାଙ୍କର ଯୋଉ ମୃତ୍ୟୁ ପଛରେ ନିଶ୍ଚିତ ରୂପରେ ତା ପ୍ରମାଣ କରୁଛି ଅନନ୍ତ ନାରାୟଣ ଜେନାଙ୍କର ହାତ ଅଛି।
ଏବେ ଶୁଣି ନିଅନ୍ତୁ ଋଷି ମୃତ୍ୟୁ ଘଟଣାରେ କଣ କହୁଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା।
ଆମେ ଋଷିକି ଛୁଆବେଳୁ ଏବଂ ସିଏ ମୋର ପରିବାର ସଦସ୍ୟ। ଛୁଆବେଳୁ ଆମେ କାଖେଇବାଠୁ ଆରମ୍ଭ କରି ଏବଂ ଆହୁରି ମଧ୍ୟ ଦେଖିବେ ଆପଣ, ସେ କେତେ କେତେ ଆମ ସହିତ ମଧ୍ୟ କ'ଣ। ତେଣୁକରି ଆମେ ତାଙ୍କ ପରିବାର ସଦସ୍ୟ, ଯେହେତୁ ସିଏ ଆମ ସହିତ ସବୁବେଳେ ଓତପ୍ରୋତ ଜଡ଼ିତ ଏବଂ ତାଙ୍କ ପରିବାର ସମସ୍ତେ ଜଡ଼ିତ। ଆପଣ ଦେଖିଥିବେ, ଏଇଠି ଯେଉଁ ସମ୍ ହସ୍ପିଟାଲର ଯେଉଁ ଘଟଣା ହେଲା, 19ଟା ଲାଶ ମୁଁ ସକାଳ ପାଇଥିଲା ମଧ୍ୟ ସେଥିରେ ରହିଥିଲି। ଆଉ ଯେତେ ଗୋଟେ ଲାଶ ହେଉଛି, କାରଣ ଆମକୁ କରିବାକୁ ପଡ଼ିବ, କାରଣ ଏ ଭୁବନେଶ୍ୱର ଯେହେତୁ ଦାୟିତ୍ୱ ନେଇଛେ, ଆମେ ସବୁ କାର୍ଯ୍ୟକ୍ରମରେ ଭଲର ମନ୍ଦ ଠାରୁ ଆମକୁ ରହିବାକୁ ପଡ଼ିବ।
ବର୍ତ୍ତମାନ ସୁଦ୍ଧା ଏହି ତିନୋଟି ଘଟଣାର ଖିଅ ଯୋଡ଼ି ହୋଇଥିବା ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳୁନଥିଲେ ବି ଏହାକୁ ନେଇ ରାଜନୀତି ଜୋର ଧରିଛି। Bureau report, Kanak news.
ଏନେ ଆଲୋଚନାକୁ ଆସିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ମ୍ୟାଡାମ ଶ୍ରୀମତୀ ପ୍ରଭାତୀ ପରିଡ଼ା, ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆମ ସହିତ ମ୍ୟାଡାମ ନମିତା ପଟ୍ଟନାୟକ ଅଛନ୍ତି, ଅଧ୍ୟାପିକା, ମହର୍ଷି କଲେଜ, ଏବଂ ମ୍ୟାଡାମ ସସ୍ମିତା ବେହେରା ମଧ୍ୟ ରାଜ୍ୟ କଂଗ୍ରେସ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଉପସ୍ଥିତ ଅଛନ୍ତି। ତମାମ ଘଟଣା ଭିତରେ ସସ୍ମିତା ମ୍ୟାଡାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କାହିଁକିନା ଆପଣଙ୍କ ଦଳର ଛାତ୍ର ୱିଙ୍ଗ ପ୍ରଥମେ ଏଭଳି ଏକ ଅଭିଯୋଗ ଆଣିଲା ଗତକାଲି, ଯାହାକୁ ନେଇ ବିବାଦ ବଢ଼ିଗଲା। ଆପଣଙ୍କ ପାଖରେ, ଆପଣଙ୍କ ଦଳ ପାଖରେ କ'ଣ ପ୍ରମାଣ ରହିଛି ମର୍ଡର ମିଷ୍ଟ୍ରି, ମେୟର ଏବଂ ଭିଡିଓର ଲିଙ୍କକୁ ନେଇ?
ଦେଖନ୍ତୁ, ମାନେ ଏଇ ସିଡି ପ୍ରଥମେ ଯୋଉ ଭିଡିଓ ଆସିଲା ସାମ୍ନାକୁ, ସେଟା ୟୁଟ୍ୟୁବରେ ଦିଆ ହେଇଥିଲା, ଯୋଉଟା କି ନିଆଖୁଣ୍ଟାର ଯିଏ ପ୍ରୋପ୍ରାଇଟର .comର ପ୍ରଦୀପ ପାଣ୍ଡେ, ସେ ଏଟାକୁ ତାଙ୍କର ସାଇଟ୍ରେ ଛାଡ଼ିଥିଲେ। ଏବଂ ଆମର ଛାତ୍ର କଂଗ୍ରେସର ସଭାପତି ସେ ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ସୁରାଗ ଥିବ। ତାଙ୍କର ଯିଏ ଡେଲିଗେଟ୍ ଥିଲେ ଇଞ୍ଜିନିୟରିଂ ଛାତ୍ର ଋଷି ଏବଂ ତାର ମର୍ଡର ପଛରେ ସିଡିର କିଛି ଭୂମିକା ଅଛି ବୋଲି ସେ ପ୍ରେସ୍ କନଫରେନ୍ସ କରିକିରି ଏ କଥାକୁ ସାମ୍ନାକୁ ଆଣିଥିଲେ ଏବଂ ସେ ତାଙ୍କର ଯୋଉ ରଖିଥିଲେ ଯେ ୟାକୁ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ। ସେ ଆଲିଗେସନ ଆଣିବା ସହିତ ତଦନ୍ତ କଥା ବି କହିଥିଲେ। ଗୋଟେ ଡେମୋକ୍ରେଟିକ ପ୍ରୋସେସରେ ଆମେ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଅଛୁ, ତେଣୁ ଯୋଉଠି କିଛି ଦୋଷ ତ୍ରୁଟି କିଛି ରହିବ, ଆମେ ତାକୁ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବୁ।
ଦୋଷ ତ୍ରୁଟି ରହିବ ଏବଂ ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ସମୟରେ ଋଷିଙ୍କ ସାଙ୍ଗ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି କିଛି ସମୟ ପୂର୍ବରୁ ଗଣମାଧ୍ୟମରେ। ମ୍ୟାଡାମ ପ୍ରଭାତୀ ପରିଡ଼ା, ଏ ପୁରା ଘଟଣା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର କିଛି ବି ସ୍ପଷ୍ଟ ହେଇନି, କେବଳ ଅଭିଯୋଗ ଆକାରରେ ରାଜନୀତି ଚାଲୁଛି କି? ଏପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ବିଜେଡି ଆନ୍ଦୋଳନ କରୁଛି, କିନ୍ତୁ ଚିତ୍ର ସ୍ପଷ୍ଟ ହେବା ପରିବର୍ତ୍ତେ କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢୁଛି କି?
ନାଇଁ, ଦେଖନ୍ତୁ, କାଲି ଏ କଥା ସାମ୍ନାକୁ ଆସିଲା ପରେ ଗୋଟେ ସାଧାରଣ କଥା, ଜଣେ ଗୋଟେ ସାଧାରଣ ଲୋକ ନାଁରେ ଆଲିଗେସନ ଆସିବା ଏବଂ ବିଶ୍ୱରେ ଏଇ ଆମ ଭାରତ ବର୍ଷରେ 1 ନମ୍ବର ସ୍ମାର୍ଟ ସିଟିର ମେୟରଙ୍କ ନାଁରେ ଗୋଟେ ସେକ୍ସ ସ୍କାଣ୍ଡାଲର ଅଭିଯୋଗ ଆସିବା, ଏ ଦୁଇଟା ଭିନ୍ନ କଥା। ତେଣୁ କୋଉଠି ନା କୋଉଠି ଅନନ୍ତ ନାରାୟଣ ଜେନା ଆଉ ଗୋଟେ ବ୍ୟକ୍ତି ହେଇନାହାନ୍ତି। ତେଣୁ ଟୋଟାଲ ଭୁବନେଶ୍ୱର ସହର ଓଡ଼ିଶାର ଗୋଟେ ସ୍ୱାଭିମାନର କଥା ଅଛି। ତେଣୁ ଆମର କହିବା କଥା ଥିଲା କି ସିଏ କହୁଛନ୍ତି ଏ ଛବିରେ ମୁଁ ନାହିଁ, ମତେ ଲାଗୁଛି ଏ ମନ୍ଦିର ଦେଉଳ କିଏ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ଏଇଭଳିଆ କଥା ତାଙ୍କ କଥାରୁ ଲାଗୁଛି। କାଲିଠୁ ସିଏ ଆନ୍ଦୋଳନ କରୁଛନ୍ତି କି ଯିଏ ସିଡି ଦେଇଛି ତାକୁ ଗିରଫ କରାଯାଉ, ସିଏ ତାଙ୍କ ସମର୍ଥକକୁ ରାସ୍ତାରେ ବାହାର କରୁଛନ୍ତି। ମତେ ଲାଗୁଛି ଗଣତନ୍ତ୍ରରେ ଗୋଟେ ହାସ୍ୟାସ୍ପଦ ପରମ୍ପରା ତିଆରି ହେଉଛି ଯେ ଯିଏ କେହି ଗୋଟେ ସିଡି ଦେଇଛି, ପୋଲିସ ପାଖରେ ଗୋଟେ ଏଫଆଇଆର ରୁଜୁ ହେଇଛି, ପୋଲିସ ତାକୁ ତଦନ୍ତ କରିବା ଦରକାର ଏବଂ ପୋଲିସର ନିରପେକ୍ଷତା ପାଇଁ ଯଦି ଶାସକରେ ଥିବା ଜଣେ ମେୟର ଆଉ ଜଣେ ମନ୍ତ୍ରୀ ଏ ଏମଏଲଏ ତାଙ୍କ ସମର୍ଥକ ମାନଙ୍କୁ ଧରି ପୋଲିସ ଉପରେ ପ୍ରେସର ପକେଇବେ କି ତାଙ୍କୁ ଗିରଫ କର ବୋଲି, ଏ ତ ସାଧାରଣ ଲୋକ ନ୍ୟାୟ ପାଇବେନି।
ଓକେ, ଆପଣ ଭାବୁଛନ୍ତି ଗୋଟେ ଚାପ ସୃଷ୍ଟି କରାଯାଉଛି?
ନିଶ୍ଚିତ ଭାବେ ଏଠି ଚାପ ସରକାରୀ କଳର, ସରକାରୀ ଦଳର ଏବଂ ବ୍ୟକ୍ତିଗତ ଭାବେ ମତେ ଲାଗୁଛି ଅନନ୍ତ ନାରାୟଣ ଜେନା ମେୟର ଏ କଥାକୁ ପୁରା ଦେହକୁ ନେଇଛନ୍ତି ଆଉ କୋଉଠି ନା କୋଉଠି ତାଙ୍କ ଇନଭଲଭମେଣ୍ଟରୁ ସ୍ପଷ୍ଟ ଲାଗୁଛି ସେ କଥାରେ ସେ ଅଛନ୍ତି।
ମ୍ୟାଡାମ, ମୁଁ ଆପଣଙ୍କୁ ଫେରିବି। ମ୍ୟାଡାମ ନମିତା ପଟ୍ଟନାୟକ, ରାଜନୈତିକ ଦୃଷ୍ଟିରୁ କଂଗ୍ରେସ ଏବଂ ବିଜେପି ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ବିଜେଡି ତାଙ୍କ ଷ୍ଟାଣ୍ଡରେ ରହିଛି। ଏଭଳି ସ୍ଥିତିରେ ଗୋଟିଏ ନାରୀ ହିସାବରେ, ଜଣେ ବୁଦ୍ଧିଜୀବୀ ହିସାବରେ ଆପଣ କ'ଣ କହିବେ ଯେ ପ୍ରକୃତରେ ଏଭଳି ଏକ ଘଟଣା ୟା ପଛରେ କେବଳ ରାଜନୀତି ହିଁ ରହିଛି ନା ଏଭଳି ଏକ ଘଟଣା ସମାଜରେ ଏକ ବଡ଼ ଧରଣର ଖରାପ ମେସେଜ ମଧ୍ୟ ଦେଉଛି?
ନିଶ୍ଚିତ ଭାବରେ ଇଏ ଗୋଟେ ସମାଜରେ ବହୁତ ଖରାପ ମେସେଜ ଦଉଛି। କିନ୍ତୁ ଆପଣ ନିଜେ କହିଲେ ବର୍ତ୍ତମାନ ଟିକେ ଆଗରୁ ଯେ ଅସ୍ପଷ୍ଟ ଭିଡିଓ ଚିତ୍ର, ଯଦି ଚିତ୍ରଟି ଅସ୍ପଷ୍ଟ, ସେଠି ମେୟର ଅଛନ୍ତି କି ସେ ପ୍ରଦୀପ ପାଣ୍ଡେ ଅଛନ୍ତି କି ଆପଣଙ୍କର ଇତିଶ ବାବୁ ଅଛନ୍ତି, ସେଇଟା ଯଦି ଜଣାପଡୁନି, ଜଣେ ଯଦି ଦୋଷୀ ନୁହଁ ତାକୁ ଦୋଷୀ କରେଇବା ପାଇଁ କି ଜବରଦସ୍ତି କରୁଛନ୍ତି, ଏଇଟା ବଡ ଦୁଃଖର ବିଷୟ। ଆମେ ଦେଖୁଛୁ।
ଅର୍ଥାତ୍ ଆପଣ କହୁଛନ୍ତି ମେୟରଙ୍କର ବିଲକୁଲ ବି ଦୋଷ ନାହିଁ?
ନାଇଁ, କାହାର ଦୋଷ ଅଛି ମୁଁ ସେ କଥା କହୁନି। ଯଦି ସେଠି ଦେଖାଯାଉନି ଅସ୍ପଷ୍ଟ ବୋଲି ଭିଡିଓ ଆପଣ ନିଜେ କହୁଛନ୍ତି, ଆପଣ ପୁଣି ପ୍ରମାଣ କରୁଛନ୍ତି ସେ ମେୟର ବୋଲି କେମିତି କହୁଛନ୍ତି?
ଓକେ
ତେଣୁ ଗୋଟେ ପ୍ରଶ୍ନ ଆଣନ୍ତୁ, କନକ୍ଲୁଜନ ଆଣନ୍ତୁ ଯେ ଏଇଟା ଗୋଟେ ପ୍ରମାଣ ଆଣନ୍ତୁ।
ମ୍ୟାଡାମ ସସ୍ମିତା ବେହେରା ଉତ୍ତର ଦେବେ କି? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ତାର ଉତ୍ତର ଦେବେ କି?
ହଁ,
ଶୁଣନ୍ତୁ, ମାନେ ଗୋଟେ ଯେତେବେଳେ ଗୋଟେ ପଦାକୁ ଗୋଟେ ସାମ୍ନାକୁ ଆସିଛି ଗୋଟେ ଭିଡିଓ ଏବଂ that two ଗୋଟେ ସେକ୍ସ ସ୍କାଣ୍ଡାଲ, ଯୋଉଟା କି ଆମ ସମସ୍ତଙ୍କୁ ଆଘାତ ଦେଇଛି ଯେ ଭୁବନେଶ୍ୱର ଭଳିଆ ଗୋଟେ ଆମ କ୍ୟାପିଟାଲର ଗୋଟେ ମହାନଗରର ମେୟର, ଯିଏ ବିଜୁ ଜନତା
ଆଜ୍ଞା,
ଆପଣ
ଦଳର ଜଣେ
ଆପଣ କେମିତି କହିପାରିବେ?
ଆରେ ମେୟର କଥା କାହିଁ କହୁଛନ୍ତି? ଗୋଟେ ମାକୁ ସମ୍ମାନ, ଆପଣ ଶୁଣନ୍ତୁ, ଜଣେ ମାକୁ ସମ୍ମାନ ଦବା କହୁଛନ୍ତି, ଇଆଡେ ଦେଖିଲା ବେଳକୁ ମାଙ୍କୁ ନେଇକିରି ଯୌନ କେଳେଙ୍କାରୀ କହୁଛନ୍ତି।
ଆଗଧାଡିର ଜଣେ ନେତା, ଜଣେ ପ୍ରତିପତ୍ତିଶାଳୀ ନେତା। ଏବଂ ମୁଁ ଶୁଣନ୍ତୁ, ମୁଁ କହିସାରେ ଆପଣ କହିବେ, ମୁଁ କହିସାରେ, ମତେ ଟିକେ ଟାଇମ ଦିଅନ୍ତୁ।
କାହାକୁ ଆପଣ କହିଲେ କେଳେଙ୍କାରୀ କାହାକୁ ନେଇକି ହେଇଛି?
ମୁଁ
ଗୋଟେ ମାକୁ ସମ୍ମାନ ଦେଖାଉଛନ୍ତି ଆପଣ ମାନେ ନା?
ଏଇଥିପାଇଁ ମୁଁ ବିଶ୍ୱାସ କରୁଛି ସେ ସିଡିର ସତ୍ୟତା ଉପରେ, ମାନେ ଆମେ ତ କହୁଛୁ ତଦନ୍ତ କରାଯାଉ, ଅତି ଶୀଘ୍ର ତଦନ୍ତ କରାଯାଉ, ଯେହେତୁ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରଣ ଯୋଉଭଳି ଭାବରେ ମେୟର ତାଙ୍କର ବାହୁବଳ, ତାଙ୍କର ଲୋକବଳ, ତାଙ୍କର ପ୍ରତିପତ୍ତି ଏସବୁକୁ ଯୋଉଭଳି ଭାବରେ ଆଜି ପ୍ରଦର୍ଶନ କରିଛନ୍ତି ସନ୍ଧ୍ୟାବେଳେ, ଏଥିରୁ ଜଣା ପଡୁଛି ଯେ ସେ ତାଙ୍କର ସବୁ ପ୍ରକାର ପ୍ରଭାବ।
ସକାଳେ ତ ଆପଣମାନେ ମଧ୍ୟ ଆରୋ ଆନ୍ଦୋଳନ କଲେ, ଆପଣ ତଦନ୍ତକୁ ତଦନ୍ତ ବାଟରେ ଯିବାକୁ ଦେଉନାହାନ୍ତି କାହିଁକି?
ଆମେ ତଦନ୍ତକୁ ତଦନ୍ତ ବାଟରେ ଶୀଘ୍ର କରାଯାଉ। ଏବଂ କିନ୍ତୁ ଦେଖନ୍ତୁ, ମାନେ ତଦନ୍ତ ନହେଲା ପୂର୍ବରୁ ଗୋଟେ ଆଲିଗେସନ କୁ ଉଠା ହେଇଛି, ତାକୁ ତଦନ୍ତ କରାହେଇନି, କିନ୍ତୁ ଆମର ଛାତ୍ର ସଭାପତିଙ୍କୁ ଆଉ ଗଣମାଧ୍ୟମର ଯିଏ ପ୍ରଦୀପ ପାଣ୍ଡେ ତାଙ୍କୁ ନୋଟିସ କରାହେଲାଣି କ୍ୟାପିଟାଲ ଥାନାରୁ। ତେଣୁ ଏଇଟା କଣ, ମୁଁ ପଚାରିବି ଯେ ଏଇଟା କଣ ଗୋଟେ ଗଣତନ୍ତ୍ରର ଗୋଟେ କଣ୍ଠରୋଧ କରାହଉନି? ଗୋଟେ ସାମ୍ବାଦିକକୁ ତାକୁ କଣ୍ଠରୋଧ କରାହଉଛି। ଜଣେ ଛାତ୍ର କଂଗ୍ରେସ, ଆମେ ବିରୋଧୀ ଦଳରେ ଅଛୁ, ସରକାରଙ୍କର କିଛି ଦୋଷ ତ୍ରୁଟି ହେଲେ ଆମେ ସାମ୍ନାକୁ ଆଣିବା ଆମର ଅଧିକାର ଅଛି। ତେଣୁ ଆମେ କହୁଛୁ ଯେ ତଦନ୍ତ କରାଯାଉ ଏବଂ ଅତି ଶୀଘ୍ର ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ, କାରଣ ସରକାରଙ୍କର ତଦନ୍ତ ଉପରେ ଆମର ଭରସା ନାହିଁ।
ମ୍ୟାଡାମ ନମିତା ପଟ୍ଟନାୟକ, ଯଦି ତଦନ୍ତ ଚାଲିଛି ଏ ସମୟରେ ମଧ୍ୟ ବିଜେଡି ରାଲି କରିବା ଉଚିତ ନୁହେଁ?
ଆଜ୍ଞା,
ତଦନ୍ତକୁ ତଦନ୍ତ ବାଟରେ ଯିବାକୁ ଦେବା ଦରକାର।
ବାସ୍, ତେଣୁ ସିଏ ଯୋଉ ତାଙ୍କର ଯୋଉଭଳି ଭାବରେ
ଏଇ ଯୋଉ ଆଉ ଟିକେ ଆଗରୁ ଆପଣ ଯୋଉ ଦେଖାଉଥିଲେ ଏଇଟା ବିଜେଡି ରାଲି ଥିଲା କି?
ବିଜେଡିର ରାଲି ଥିଲା,
କାହିଁ କିଛି ବିଜେଡିର
ବିଜେଡିର ରାଲି ଥିଲା, ବିଜେଡିର ରାଲି ଥିଲା,
ବିଜେଡିର କର୍ମୀ ଥିଲେ।
କୌଣସି ବିଜେଡିର କୌଣସି ପତ୍ର
ସେ ହଜାର ହଜାର ସଂଖ୍ୟାରେ ତାଙ୍କର corporator,
No, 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 ଆମେ ଖୁବ ଶୀଘ୍ର ସେ ଭିଜୁଆଲ ମଧ୍ୟ ଦେଖୁ। ବିଜେଡି କର୍ମୀ ଥିଲେ,
ନାଇଁ, ବିଜେଡିର କିଛି ଗୋଟେ ଶଙ୍ଖ ଚିତ୍ର କିମ୍ବା ସେ ଯୋଉ ତାଙ୍କ ପତାକା ଧରିକି ଯାଉଥିଲେ କି?
ବିଜେଡି ନେତା ଥିଲେ, ବିଜେଡି କର୍ମୀ ଥିଲେ,
ବିଧାୟକ ଥିଲେ ତ, ବିଜେଡିର ବିଧାୟକ ଥିଲେ ତ ସେଟା
ବିଧାୟକ
ବିଜେଡି ବିଧାୟକ ଥିଲେ,
ଦଳ ହଉନି।
ଆଚ୍ଛା,
କର୍ପୋରେଟର ଥିଲେ।
ମତେ ଲାଗୁଛି
କିନ୍ତୁ ମୁଁ ଦେଖିବା ଭିତରେ ଦେଖୁଥିଲି ଆମର
ଗତକାଲି ମଧ୍ୟ ଥାନା ଘେରାଉ କରିଥିଲେ।
ମତେ ଲାଗୁଛି ନମିତା ମ୍ୟାଡାମ ଟିକେ ବେଶୀ ଦେହକୁ ନଉଛନ୍ତି ବୋଲି ଏ କଥା।
ଥାର୍ଡ ଜେଣ୍ଡରର କିଛି ଲେଡିଜ ମାନେ ଥିଲେ, ଆଉ ଥାର୍ଡ ଜେଣ୍ଡରର କିଛି ୟଙ୍ଗ ପିଲାମାନେ, ମହିଳାମାନେ ଅଛନ୍ତି।
ଦେଖନ୍ତୁ, ଏମାନେ ହଉଛନ୍ତି
କିଛି ତାଙ୍କ
ହଁ, ନୋ,
ସେ ଯାହା
ଭିତରେ ମେୟର ଅଛନ୍ତି,
ନୋ, ନୋ, ମୁଁ ଆପଣଙ୍କୁ ମୁଁ ଅନୁରୋଧ କରିବି।
ବି ହଉ, ମେୟର ହଉଛନ୍ତି, ମୁଁ ଜାଣିବାରେ ମ୍ୟାଡାମ ପରିଡ଼ା ଜାଣିଥିବେ, ଆମର ମେୟର ବୋଧ ହଉଛନ୍ତି ଫାଷ୍ଟ ନାଗରିକ ଆମ ଓଡ଼ିଶାର, ଭୁବନେଶ୍ୱରର।
ତାଙ୍କ ଭିତରେ ମେୟର ଅଛନ୍ତି, ତାଙ୍କ ଭିତରେ କର୍ପୋରେଟର ମାନେ ଅଛନ୍ତି। ବିନା ଦଳରେ କି ଦଳର
ଭୁବନେଶ୍ୱର
ଯେତେବେଳେ ଯେତେବେଳେ
ଦଳର ସେକ୍ରେଟାରୀ
ନୋ, ମୁଁ ଖୁବ ଶୀଘ୍ର ଆପଣମାନଙ୍କୁ ଦେଖେଇବି।
ଆମେ ଯେତେବେଳେ ଭୁବନେଶ୍ୱର ସିଟିକୁ ଯେତେବେଳେ ଆମେ କହିଲେ ଯେ ଭୁବନେଶ୍ୱର ଆଜି ଗୋଟେ ସ୍ମାର୍ଟ ସିଟି ହେଇଗଲା, ସେତେବେଳେ ଆଉ ମେୟର କାହାର ଗୋଟେ କୋଉଠି
ମୁଁ ସହଯୋଗୀଙ୍କୁ ଅନୁରୋଧ କରିବି ଯେ ଗତକାଲି ନୋ, ଗତକାଲି କେମିତି ବିଜେଡି ରାଲି କରିଥିଲେ, ବିଧାୟକ ଯାଇକି ଉପସ୍ଥିତ ଥିଲେ ପ୍ରିୟଦର୍ଶୀ ମିଶ୍ର, ମେୟର ଅନନ୍ତ ନାରାୟଣ ଜେନା। ଖୁବ ଶୀଘ୍ର ମୁଁ
କର୍ପୋରେଟର ମାନେ
ସେମାନେ
ଅନୁରୋଧ କରୁଛି ସେ
ଥିଲେ,
ତାଙ୍କ ରାଜନୀତି, ଶୁଣନ୍ତୁ, ଗୋଟେ ଘଟଣା ତାକୁ ରାଜନୀତିକରଣ ଯେହେତୁ କରାହଉଛି, ତେଣୁ ସେ ପ୍ରତି ଦଳ ତାଙ୍କ କାମ ସେମାନେ କରୁଛନ୍ତି।
ଦୃଶ୍ୟକୁ ମଧ୍ୟ ଆପଣଙ୍କ ସାମ୍ନାରେ ଦେଖେଇବେ।
ମୁଁ ଜଣେ ସାଧାରଣ ନାରୀ ଭାବରେ ଏତିକି କହିବି ଯେ ଯୌନ କେଳେଙ୍କାରୀ କଥା ଆପଣ ଯୋଉ କହୁଛନ୍ତି, ସେଠି ଆଗ ସ୍ପଷ୍ଟ କରନ୍ତୁ ସେ ମହିଳାଟି କିଏ ଏବଂ ସେ ପୁରୁଷଟି କିଏ।
ମତେ ଲାଗୁନି।
ସେଇଟା ପ୍ରଥମେ 7 ଦିନ ଭିତରେ ମୁଁ ଆପଣଙ୍କର ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ପୋଲିସ କମିଶନର ମହୋଦୟଙ୍କୁ ଅନୁରୋଧ କରୁଛି, ପ୍ରମାଣ କରନ୍ତୁ ଏବଂ ପୁଣି ଥରେ ଆମକୁ ଏଠି ଡାକନ୍ତୁ, ଆମେ ନିଶ୍ଚିତ ଭାବରେ ଆଲୋଚନାରେ ସାମିଲ ହବୁ।
ଓକେ ମ୍ୟାଡାମ ପ୍ରଭାତୀ ପରିଡ଼ା, ଏକ ବଡ ଚ୍ୟାଲେଞ୍ଜ ଆପଣଙ୍କ ଦଳ ପାଇଁ ଯେ ଏ ଚିତ୍ରକୁ ସ୍ପଷ୍ଟ କରିବେ କେମିତି ଆପଣମାନେ ଯେତେବେଳେ ବିରୋଧ କରୁଛନ୍ତି, ନାରାବାଜି କରୁଛନ୍ତି।
ଶୁଣନ୍ତୁ, ମାନେ ନାଇଁ, ଶୁଣନ୍ତୁ, ନାଇଁ, ମୁଁ
ମୁଁ ଏହାର ଉତ୍ତର ଚାହିଁବି ମ୍ୟାଡାମ ଆପଣଙ୍କଠୁ। ଏ ନେଇ ଆପଣଙ୍କ ମୁଁ ଉତ୍ତର ନେବି, କିନ୍ତୁ ବର୍ତ୍ତମାନ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମୁଁ ଆପଣଙ୍କ ହିଁ ରିଆକ୍ସନ ନେବା ପାଇଁ ଚାହିଁବି ଯେ ଏଇ ଘଟଣାରେ ବିଜେଡି ଗୋଟିଏ ପଟେ ରାଲି କରୁଛି, ବିଜେଡିରେ ସମର୍ଥକମାନେ ରାଲି କରୁଛନ୍ତି, ବିଧାୟକ ରାଜରାସ୍ତାରେ ଅଛନ୍ତି, ଚିତ୍ର ଅସ୍ପଷ୍ଟ, ଏହାରି ଭିତରେ କେଉଁ ଆଧାରରେ କିଭଳି ଢଙ୍ଗରେ ଘଟଣା ମୋଡ଼ ନେଉଛି ଦେଖୁଥାନ୍ତୁ କନକ ନ୍ୟୁଜ୍। ମ୍ୟାଡାମ ପ୍ରଭାତୀ ପରିଡ଼ା, ଏ ଦିଗରେ ଆପଣଙ୍କ ଉତ୍ତର ଜାଣିବା ପାଇଁ ଚାହିଁବି, ଯେଉଁ କଥା ସାମ୍ନାକୁ ଆସୁଛି।
ଯାହା ନମିତା ମ୍ୟାଡମ, ଡକ୍ଟର ନମିତା କହୁଥିଲେ, ସେଥିରେ ମତେ ଲାଗୁଛି କୋଉଠି ନା କୋଉଠି ସେ ଏଥିରେ ଗୋଟେ ପାର୍ଟ ହେଇକି ଭାବୁଛନ୍ତି। ଯଦି ମହିଳାଙ୍କ କଥା ଦୃଷ୍ଟିରୁ ଆମେ ଦେଖିବା କି ଏଇ ଯୋଉ କଥାରେ ଆପଣ ଦଳ କଥା, ଇଏ ଦଳର ନୁହେଁ, ଖାଲି ଦଳର ପତାକା ଥିଲେ ଯେ ଦଳର ନେତା ଥିଲେ ଇଏ ଦଳ ନୁହଁ। ଅନନ୍ତ ନାରାୟଣ, ଅନନ୍ତ ବାବୁ ହଉଛନ୍ତି ସେ ଦଳର ସେକ୍ରେଟାରୀ, ତ ସେ ଠିଆ ହେଲେ, ତାଙ୍କ ସମର୍ଥକ ଠିଆ ହେଲେ ଦଳର ସମର୍ଥକ ସେ ହେଲେନି? ତାଙ୍କ ଦଳର ବିଧାୟକ ତାଙ୍କ ସମର୍ଥନରେ ଯାଉଛନ୍ତି, ସେଇଟା ତାଙ୍କ ଦଳ ହେଲାନି?
ଆପଣମାନଙ୍କର ରାଜନୀତିକରଣ ଏତେ ହେଇଛି ଯେ ଏଇଠି ଦରକାର ପଡ଼ିଲେ ଆପଣ କହୁଛନ୍ତି ରାଜନୀତି।
ତ ଏଇଠି ଆମକୁ ଦୁଃଖ ଲାଗୁଛି ଯେ ବୁଦ୍ଧିଜୀବୀ ବି ରାଜନୀତିର ଉର୍ଦ୍ଧ୍ୱରେ ନାହାନ୍ତି।
କାଲି ସକାଳେ ଯେତେବେଳେ ସ୍ମାର୍ଟ ସିଟି ହେଇଥିଲା, ସ୍ମାର୍ଟ ସିଟିରେ ସେ କଣ କଂଗ୍ରେସ ଦଳ ବା ବିଜେପି ଦଳର ୱାର୍ଡ ଗୁଡ଼ିକୁ ଛାଡି ଦେଇଥିଲେ କି ମ୍ୟାଡାମ?
ବୁଦ୍ଧିଜୀବୀ ଶୁଣନ୍ତୁ, ଯିଏ ମେୟର ଯିଏ ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର,
ଶୁଣନ୍ତୁ, ସେଇଥିପାଇଁ ତ ଆମେ
ବିଧାୟକ ଆସୁଛନ୍ତି,
ତେଣୁ
ଆସିଛୁ ଆଜି।
ସିଏ ଏକ
ଜଣେ ମେୟର
ମାନେ ଆମକୁ ଦୁଃଖ
ଭିନ୍ନ କଥା
ଯିଏ ହେଲା
ଲାଗୁଛି
ମ୍ୟାଡାମ।
ସେ ସବୁ ଦଳର।
ନିହାତି ଭାବରେ ହବ, ଯେତେବେଳେ ବିରୋଧୀ ବିରୋଧ କରିବେ,
ବୁଦ୍ଧିଜୀବୀ ହେଇ କଥା ରଖିବାକୁ ଆସିଥିବା
ନିଶ୍ଚୟ ନିଶ୍ଚୟ।
ଶାସକ ଦଳ ମଧ୍ୟ ଦଳୀୟ ରାଜନୀତି କରିବ, ନୋ ଡାଉଟ।
ମହିଳା ବି ଦଳରୁ ଉର୍ଦ୍ଧ୍ୱକୁ ଉଠି ପାରୁନାହାନ୍ତି।
କିନ୍ତୁ ମେୟରଙ୍କ ସପକ୍ଷରେ ଯେଉଁ ଲିଙ୍କ, ମେୟର ଭିଡିଓ ଏବଂ ମର୍ଡରର ଯେଉଁ ଲିଙ୍କ ଆସୁଛି, ମ୍ୟାଡାମ ପ୍ରଭାତୀ ପରିଡ଼ା, ଆମର କଥା ହଉଛି ମେୟର ଭିଡିଓ ଏବଂ ମର୍ଡର ମିଷ୍ଟ୍ରିର ଲିଙ୍କ, ତାକୁ ନେଇ କଣ ପ୍ରମାଣ ଦେବେ?
ଏଠି ବୁଦ୍ଧିଜୀବୀ ହେଇ କଥା ରଖୁଥିବା ମହିଳା ବି ଦଳରୁ ଉର୍ଦ୍ଧ୍ୱକୁ ଉଠୁନାହାନ୍ତି, ସେଟା ଆମକୁ ଦୁଃଖ ଲାଗୁଛି। ଯଦି ଦେଖନ୍ତୁ, ମୋ କହିବା କଥା, ଅନନ୍ତ ବାବୁ ଭାରି ସଫାସୁତୁରା ଲୋକ, ଅନନ୍ତ ବାବୁ ଭାରି କ୍ଲିନ୍ ଲୋକ, ତାଙ୍କ ସରକାର ହେଉଛି ସ୍ୱଚ୍ଛ ସରକାର, ମାକୁ ସମ୍ମାନ, ସବୁ କଥା କହୁଛନ୍ତି। ନିଜେ ଇସ୍ତଫା ଦେଇ ଟିକେ ତଦନ୍ତର ସାମ୍ନା କରୁନାହାନ୍ତି। ଯଦି କ୍ଲିନ୍ ଆସିବେ, 7 ଦିନ ପରେ ପୁଣି ଢୋଲ ବାଜା କରି ପୁଣି ମେୟର ହେବେ।
ମ୍ୟାଡାମ, ଆପଣ କଣ ନିଷ୍ପତ୍ତି
କିନ୍ତୁ ଲୋକଙ୍କର ଆଲିଗେସନ ଯଦି ଅଛି,
ଓକେ,
ନେବେ ନା କଣ?
ନୈତିକତା ଦାୟିତ୍ୱ ଅଛି।
ଆପଣ ତାଙ୍କର ସବୁ କଥାରେ ନିଜ ନିଜ ନିଷ୍ପତ୍ତିଟାକୁ କାହିଁ କହୁଛନ୍ତି?
ଦେଖନ୍ତୁ,
ହଁ,
ପ୍ରଥମେ ଆମେ ଦେଖିବା।
ବୁଦ୍ଧିଜୀବୀଟା ବିଜେଡିର ନେତ୍ରୀ ଭଳି ରିଆକ୍ଟ କରନ୍ତୁନି, ବୁଦ୍ଧିଜୀବୀଟା ଓଡ଼ିଶାର ମହିଳାମାନଙ୍କର ମାନସିକତାକୁ ନେଇ ରିଆକ୍ଟ କରନ୍ତୁ।
ମ୍ୟାଡାମ ଶୁଣନ୍ତୁ, ଜଣେ ବୁଦ୍ଧିଜୀବୀ ଭାବରେ ମୁଁ ଖାଲି ଏତିକି କହିବି, ଯେତେବେଳେ ସ୍ମାର୍ଟ ସିଟି ହେଲା ସେତେବେଳେ ଆପଣ କହୁଥିଲେ କି ଏଇଟା ବିଜେପି କରିଛି କିମ୍ବା ବିଜେଡି କରିଛି?
ତା ମାନେ ନୁହେଁ, ତା
ଆମେ କହୁଥିଲେ
ନୋ ନୋ ନୋ, ଆପଣ
ମାନେ ନୁହେଁ।
ମେୟରଙ୍କ ସାଙ୍ଗରେ ଆମେ ଅଛେ।
ଏଇ ଘଟଣାରେ କୁହନ୍ତୁ, ମେୟରଙ୍କ କଥାରେ।
ବର୍ତ୍ତମାନ ଏଇ ଘଟଣାରେ ଆପଣ ଦେଖନ୍ତୁ, ମୁଁ ଆସିନି କୌଣସି ଦଳ ପାଇଁ, ମୁଁ ଆସିଛି ଯୋଉ ମେୟର 13 ବର୍ଷ ଧରିକି ମ୍ୟାଡାମ ମେୟର ରହିଲେଣି, କର୍ପୋରେଟର ଥିଲେ, ଏତେ କାମ
ଦେଖନ୍ତୁ, ସେକ୍ସ ସ୍କାଣ୍ଡାଲ ମିଷ୍ଟ୍ରି, ଆପଣଙ୍କର
ନୋ ନୋ ନୋ,
କରିଛନ୍ତି, ଆମେ ଗୋଟେ ଦିନ
ମେୟରଙ୍କର ଚାଟୁକାରୀ କରିବାକୁ ଆସିପାରିଥାନ୍ତେ, ଆପଣ ମେୟରଙ୍କର
କିନ୍ତୁ ନୋ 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 ନୋ, ମେୟରଙ୍କ ନାଁ କାହିଁକି ଆସୁଛି?
ହଁ ବାସ୍,
ଚାଟୁକାରୀ କରିବାକୁ ଆପଣ ଆସିଥାଇ
ଭିଡିଓ ମଧ୍ୟକୁ
ମେୟର ଆମେ
ଆମେ ମନା କରୁନୁ।
କାହିଁକି ଆସୁଛି?
ଅସ୍ପଷ୍ଟ ଯୋଉଠି ଅଛି ସେଠି ମେୟରଙ୍କ ନାଁ କାହିଁକି ଯୋଡୁଛନ୍ତି? ମୋର ପ୍ରଶ୍ନ
ନାଇଁ, ମୋ କହିବା କଥା,
ନା, ଏଠି
ହଉଛି ଆପଣଙ୍କୁ ସେତିକି,
ଆପଣ ମେୟରଙ୍କର ଚାଟୁକାରୀ
ମୋର କହିବାର କଥା ହେଲା,
ମେୟରଙ୍କର ଯୌନ କାହିଁ
କରୁଥାଇ
ଜଣେ ଉଚ୍ଚ ପଦରେ
କହୁଛନ୍ତି?
ପାରନ୍ତି,
ଥିବା
ଆଜ୍ଞା ଆଜ୍ଞା,
ଆଉ କାହାର?
ଅଧିକାରୀ,
ହଁ,
କିନ୍ତୁ ଓଡ଼ିଶାର ମହିଳା ଅପେକ୍ଷା କରିଛନ୍ତି।
ଜଣେ ପଦାଧିକାରୀ, ମେୟର ଭଳିଆ ପଦର ଜଣେ ଅଧିକାରୀ ଥିବା ଲୋକଙ୍କ ବିରୁଦ୍ଧରେ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ହଉଛି, ବିଗତ ଦିନରେ ମଧ୍ୟ ଦେଖାଯାଇଛି ଯେ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଆପର ଜଣେ ମନ୍ତ୍ରୀ ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି, ତାଙ୍କୁ ଚାପ
ଯାହା ଯାହା ନାଁରେ ଆସିଛି ସେ ଇସ୍ତଫା ଦେଇକିରି ତଦନ୍ତକୁ ଯାଇଛନ୍ତି।
ପ୍ରଥମ ପର୍ଯ୍ୟାୟରେ ସେ ମଧ୍ୟ ଅସ୍ୱୀକାର କରିଥିଲେ।
ଆପଣ
ଅସ୍ୱୀକାର କରିଥିଲେ, କିନ୍ତୁ ତାଙ୍କୁ ଇସ୍ତଫା ଦେବାକୁ ପଡିଥିଲା।
ପଦବୀରେ ଥାଇ ପୋଲିସ ଷ୍ଟେସନରେ ଧାରଣା ଦେଇ ପୋଲିସକୁ ପ୍ରେସରାଇଜ କରୁଛନ୍ତି ଆଉ ତାପରେ ଡିଫେଣ୍ଡ କରୁଛନ୍ତି।
ସେଇଭଳି କର୍ଣ୍ଣାଟକର ମଧ୍ୟ ଜଣେ ମନ୍ତ୍ରୀ
ଆପଣ ପୋଲିସକୁ ପ୍ରେସରାଇଜ କରୁଛନ୍ତି ଆକୁ ଆରେଷ୍ଟ କର ବୋଲି।
ଓକେ, ପଦରେ ଥିଲେ ପୋଲିସ ପ୍ରେସରରେ ରହିବ, ଚାପ ସୃଷ୍ଟି ହେବ, ଏଥିପାଇଁ ନୈତିକତା ଦୃଷ୍ଟିରୁ ତଦନ୍ତ
ଆପଣ ଜଣେ ମେୟର, ଜଣେ ଏମଏଲଏ,
ଇସ୍ତଫା ଦେବା ଦରକାର,
ସରିବା ପର୍ଯ୍ୟନ୍ତ ଇସ୍ତଫା ଦେବେ କି, ଦେବା ଉଚିତ କି
ଗୋଟେ ଆଇଆଇସି ପାଖେ ପ୍ରେସର ଦଉଛନ୍ତି।
ବର୍ତ୍ତମାନ ଆପଣ ଯୋଉ
ମ୍ୟାଡାମ ନମିତା ପଟ୍ଟନାୟକ?
ନିଶ୍ଚିତ ଭାବରେ ଉଚିତ।
ଲେଖିଲେନି ମର୍ଡର, ମେୟର ଏବଂ ମିଷ୍ଟ୍ରି ଯୋଉ ଲେଖୁଛନ୍ତି, ମର୍ଡରଟା କଥା ମତେ ଟିକେ କହିଲେ। ବର୍ତ୍ତମାନ ଆଉ କିଛି ସମୟ ଆଗରୁ କଳିଙ୍ଗ ଟିଭି ଆଉ ଓଟିଭିରେ ଦେଖାଉଥିଲା, ନକ୍ଷତ୍ର ଟିଭିରେ, ସେ ଋଷିର ମା କହୁଥିଲେ ଯେ ମୋର ପୁଅ ମରିଯାଇଛି, ତାର ଏଇ ଏଇ ଜିନିଷ ସବୁ ଦେଖା ହେଇଛି।
ଋଷିଙ୍କର ସାଙ୍ଗ କଣ କହୁଛନ୍ତି ମୁଁ ଆପଣଙ୍କୁ ଶୁଣେଇ ଦଉଛି, ତାପରେ ଆପଣ ପ୍ରତିକ୍ରିୟା ରଖିବେ।
ଆଉ ଯେତେବେଳେ ଦେଇଛି ସେ ସେଠି କ୍ଲିୟର କରୁଛି ଯେ ମେୟର
ଋଷିଙ୍କ ସାଙ୍ଗ କେମିତି
ମୋ କହିବା
ଇନଭଲ୍ଭ ନାହାନ୍ତି।
କଣ ଅଭିଯୋଗ ଆଣିଛନ୍ତି ଆପଣ ଶୁଣି ନିଅନ୍ତୁ।
ଆଚ୍ଛା, ସେମାନେ ଅଭିଯୋଗ ଆଣିଛନ୍ତି ନା ତାଙ୍କୁ ବର୍ତ୍ତମାନ ଯୋଉ ତା ସାଙ୍ଗ କହୁଛନ୍ତି, ତାଙ୍କୁ ଯଦି କୌଣସି ଦଳ ତାଙ୍କୁ ପ୍ରୋତ୍ସାହନ ଦେଇକି ତାଙ୍କୁ ଠିଆ କରିଦେଇଥିବ, ସେଟା କଣ ଆମେ ଶୁଣନ୍ତୁ,
ମାଙ୍କୁ ଯଦି ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଥିବ,
ଆପଣ
ମା ଯୋଡେ
ଶୁଣନ୍ତୁ, ମା ଜଣେ
ବୁଦ୍ଧିଜୀବୀ ହେଇ ମହିଳା,
ପରିବାର ଲୋକଙ୍କୁ ଯଦି ପ୍ରଭାବିତ କରିବାକୁ
ଆପଣ ବୁଦ୍ଧିଜୀବୀ ମହିଳା ଜଣେ
ମା କେବେ ହେଲେ କୌଣସି ଜାଗାରେ ଗୋଟେ ମା,
ହଁ,
ରାଜନୈତିକ ଦଳ ଉପରେ ଏଭଳି ଭିନ୍ନ ମାନେ ଅଙ୍ଗୁଠି କରିପାରିବେନି ଜଣେ।
ମୁଁ ଗୋଟେ ମା, ମୁଁ କେବେ କୌଣସି ଦଳର ବଶୀଭୂତ ହେଇକି ଆସିବିନି। ମୋ ପୁଅ ମରିଯାଇଛି, ମୁଁ ରହିଯିବି ଚୁପ୍ ହେଇକିରି?
ନା ନାଇଁ, ଆପଣ ଯୋଉ ସ୍ପଷ୍ଟ
ହଁ,
ଓକେ, ଠିକ ଅଛି।
କହୁଛନ୍ତି, ଶୁଣନ୍ତୁ,
8 ମାସ ତଳେ ମୁଁ ଚୁପ୍ ହେଇଯିବି?
କିଏ ସତ କହୁଛି, କିଏ
ହଁ
ଆପଣ ବୁଦ୍ଧିଜୀବୀ ମହିଳା ହେଇ
ମିଛ କହୁଛି, ତାକୁ ନେଇ ଆପଣ ପ୍ରଶ୍ନ କରୁଛନ୍ତି।
ଆଜ୍ଞା।
ମେୟରର ଚାଟୁକାରୀ କରନ୍ତୁନି।
ମୁଁ ଆପଣମାନ ମ୍ୟାଡାମ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଣେଇଦେବା ପାଇଁ ଚାହିଁବି, ଟିକେ ଅଟକେଇବି।
ନାଇଁ ମ୍ୟାଡାମ, ଆମେ ଚାଟୁକାରୀ କାହାର କରୁନୁ।
କଣ କହିଛନ୍ତି ଋଷିଙ୍କ ସାଙ୍ଗ, ଆପଣମାନେ ଶୁଣି ନିଅନ୍ତୁ।
ଆପଣ ମଧ୍ୟ ଦିନ ଥିଲା ବିଜେଡି ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆପଣ ଥିଲେ, ଚାଟୁକାର କରୁଥିଲେ ସେତେବେଳେ।
ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି।
ଏ ଭିଡିଓ ସିଡିଟି କିଏ ପ୍ରସ୍ତୁତ କରିଛି?
ଭିଡିଓ ସିଡିଟା ଋଷିକୁ ଯେତେବେଳେ ଜଣେଇଥିଲା, ଋଷି କହିଥିଲା ତା ଗର୍ଲଫ୍ରେଣ୍ଡକୁ ଯେ ତୁ କ୍ୟାମେରା ଏଇଠି ଲଗା, ଏମିତି ସେ ରୁମରେ ଲଗେଇଦେ, ସବୁଦିନ ଆସୁଛନ୍ତି, ଯେତେବେଳେ ଆସିବା ପୂର୍ବରୁ ଲଗେଇଦେ। ତ ତା ଗର୍ଲଫ୍ରେଣ୍ଡକୁ କହିକି ତା ଗର୍ଲଫ୍ରେଣ୍ଡ ଲଗେଇଥିଲା ତା ନିଜ ଘରେ କ୍ୟାମେରା।
ବର୍ତ୍ତମାନ ସମୟରେ ସେ ଏଥିପାଇଁ ମୁହଁ ଘୋଡେଇକି କଥା ହଉଛନ୍ତି, ତାଙ୍କୁ ଭୟ ଥିଲା, ସେ ଆମକୁ ରିକ୍ୱେଷ୍ଟ କରିଥିଲେ ତାଙ୍କ ମୁହଁ ନ ଦେଖେଇବା ପାଇଁ ଏବଂ ପୁରା ସୁରକ୍ଷାକୁ ଆଧାର କରି ଆମେ ତାଙ୍କ ମୁହଁକୁ ଗୋପନ ରଖିଛୁ। କିନ୍ତୁ ଏ ବୟାନ ଆସିବା ପରେ ଦ୍ୱନ୍ଦ୍ୱ ଉପୁଜୁନି କି ମ୍ୟାଡାମ ସସ୍ମିତା ବେହେରା? ଦ୍ୱନ୍ଦ୍ୱ ବଢୁନି କି? ଆପଣମାନଙ୍କ ଦଳ ଯେଉଁ ଅଭିଯୋଗ କଲା, ସେଇ ଅଭିଯୋଗ ଧୀରେ ଧୀରେ ବଢୁନି କି, ଯେ ଯେତେବେଳେ ତାଙ୍କ ସାଙ୍ଗ ମଧ୍ୟ କହୁଛନ୍ତି ଏ ସେକ୍ସ ସିଡି ସହିତ ଋଷିଙ୍କ ସମ୍ପର୍କ ଥିଲା ଏବଂ ତାରି ଜରିଆରେ ମେୟରଙ୍କ ସହିତ ସଂଯୋଗ ବା ସମ୍ପର୍କ ସ୍ଥାପନ ହୋଇଥିଲା?
ପ୍ରଦୀପ ପାଣ୍ଡେ ଟିକେ ଆଗରୁ କହିଲେ, ପ୍ରଦୀପ ପାଣ୍ଡେ କହିଲେ ମୁଁ ମେୟର ବୋଲି କହୁନି।
ନିଶ୍ଚିନ୍ତ ଭାବରେ ମୁଁ ମ୍ୟାଡାମ ଟିକେ ମୋ ଟର୍ନ ଆସିଲା ବେଳକୁ ଟିକେ ଆପଣ
ହଁ
ଯେତେବେଳେ ପ୍ରମାଣ ମିଳିଗଲା ସାଙ୍ଗେ ସାଙ୍ଗେ ପ୍ରଦୀପ ପାଣ୍ଡେ କହିଲେ ମୁଁ ମେୟର ବୋଲି କହିନି, ତାହେଲେ କାହିଁ ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ଚେଞ୍ଜ କଲେ?
ସାଇଲେଣ୍ଟ ରୁହନ୍ତୁ। ଆଜ୍ଞା, ମୁଁ ଏକଥା ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ଏଇ ସବୁ ଆଲିଗେସନ ସତ୍ତ୍ୱେ ବି ଆହୁରି କିଛି ଆଲିଗେସନ୍ସ ମଧ୍ୟ ମୁଁ ଆଜି ଆପଣଙ୍କ ପାଖରେ ରଖିବି।
ଆଜ୍ଞା,
ଯୋଉ women's college, working women's hostel ଯୋଉ ମଞ୍ଚେଶ୍ୱରରେ ଅଛି, ସେଠିକାର କିଛି ମହିଳାମାନେ ଆସିକିରି ମତେ ମଧ୍ୟ 3 ମାସ ତଳେ କମ୍ପ୍ଲେନ କରିଥିଲେ ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ।
ଆଜ୍ଞା, କଣ କମ୍ପ୍ଲେନ କରିଥିଲେ?
କମ୍ପ୍ଲେନ କରିଥିଲେ ସେ, ମୁଁ ଏଠି ଉପଯୁକ୍ତ ପ୍ଲାଟଫର୍ମରେ କହିବି, କିନ୍ତୁ ମୋ ପାଖରେ ସେ କାଗଜ ଅଛି ଏବଂ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ତାଙ୍କର ଦରଖାସ୍ତ ଦେଇଛନ୍ତି, ହ୍ୟୁମାନ ରାଇଟ୍ସ କମିଶନ, ମହିଳା କମିଶନ, ଆମର ଚିଫ ସେକ୍ରେଟାରୀ ଅଭିଯୋଗ କରିଥିଲେ ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ଯେ ସେ କୋଉଭଳି ଭାବରେ ୱାର୍କିଂ ଓମେନ୍ସ ହଷ୍ଟେଲରେ ତାଙ୍କର ମହିଳା ଦଲାଲ ମାନଙ୍କୁ ସେଠି ନିୟୋଜିତ କରିକିନା କୋଉଭଳି ଭାବରେ କାରବାର କରୁଛନ୍ତି।
କଣ ଅଭିଯୋଗ କରିଥିଲେ ଆପଣଙ୍କୁ?
ଏଇଟାକୁ ମୁଁ ଏଠି ରଖିବାକୁ ଚାହୁଁଛି ଗଣମାଧ୍ୟମ ମାଧ୍ୟମରେ ଯେ ତାକୁ ମଧ୍ୟ ତଦନ୍ତ କରାଯାଉ, ତଦନ୍ତ କରାଯାଉ।
ସ୍ପଷ୍ଟ କରନ୍ତୁ, ସ୍ପଷ୍ଟ କରନ୍ତୁ, ଅଭିଯୋଗ କେବେ ଆସିଥିଲା, ନିର୍ଦ୍ଦିଷ୍ଟ କଣ ଅଭିଯୋଗ ଆସିଥିଲା?
ମୁଁ ମୋ ପାଖରେ କାଗଜ ଅଛି ଏବଂ ମୁଁ ଚାହୁଁଛି ଯେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ଚିଫ ସେକ୍ରେଟାରୀକୁ ଦେଇଛନ୍ତି, ହ୍ୟୁମାନ ରାଇଟ୍ସ କମିଶନକୁ ଦେଇଛନ୍ତି, ମହିଳା କମିଶନକୁ ଦେଇଛନ୍ତି। ତେଣୁ ତାକୁ ତଦନ୍ତ କରାଯାଉ। ସେ ମାନେ ଅନ୍ତେବାସୀ ମାନେ କଣ ଦେଇଥିଲେ, କଣ ସେ ଦେଇଥିଲେ ସେଟା ଆପଣ।
ଓକେ ମ୍ୟାଡାମ ନମିତା ପଟ୍ଟନାୟକ, ଆମେ ଜମା ବି କହୁନାହୁଁ ଯେ ମେୟର ଦୋଷୀ ବୋଲି।
ହଁ,
ଗୋଟେ ଅଭିଯୋଗ ଆସିଛି, ଆମେ ତାକୁ ଆପଣଙ୍କ ସାମ୍ନାରେ ରଖୁଛୁ। ଏବେ ମଧ୍ୟ ଚିତ୍ର ଅସ୍ପଷ୍ଟ, କିନ୍ତୁ ଏଭଳି ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ କି ନିଆଁ ନଥିଲେ ଧୂଆଁ ବାହାରିବନି?
ନିଶ୍ଚିତ ଭାବରେ ନିଆଁ ନଥିଲେ ଧୂଆଁ ବାହାରେନି। ତେଣୁ ମୋର ଅନୁରୋଧ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଯେତେବେଳେ ଭାଇରାଲ ଭିଡ଼ିଓ କିଛି ଛାଡ଼ୁଛନ୍ତି, ତାକୁ ଯେମିତି ଆମର ଫିଲ୍ମ ହେଲା ବେଳେ ତାକୁ ସେନ୍ସର କରାଯାଉଛି, ଆକୁ ମଧ୍ୟ ସେନ୍ସର କରାଯାଉ। ପ୍ରକୃତ ତଥ୍ୟ ଆସୁ, ତାପରେ ତାକୁ ଦିଅନ୍ତୁ। ଜଣଙ୍କର ଆତ୍ମସମ୍ମାନକୁ ସମ୍ମାନ ଦିଆଯାଉ, ଜଣଙ୍କ ଆତ୍ମସମ୍ମାନକୁ ଦୁହାଇ ନ ଦିଆଯାଉ। ଆପଣ କହୁଛନ୍ତି ସେ ମେୟର କହିଲେ କି କିଏ କହିଲେ, ତାଙ୍କ ଆତ୍ମସମ୍ମାନ ବାଧିଲା ବୋଲି ସେ ପୋଲିସକୁ ଗଲେ। ମତେ ଯଦି ଆତ୍ମସମ୍ମାନ ବାଧିବ, ମୁଁ ବି ପୋଲିସ ପାଖକୁ ଯିବି ଅଲ୍ଟିମେଟଲି। ତେଣୁ ଗୋଟେ ୟାକୁ ରାଜନୀତିକରଣ କରା ନଯାଉ। ଯଦି ପ୍ରକୃତରେ ସେ ବ୍ୟକ୍ତି ଦୋଷୀ, ତାଙ୍କୁ ଦଣ୍ଡ ଦିଆଯାଉ।
ଓକେ ମ୍ୟାଡାମ ପ୍ରଭାତୀ ପରିଡ଼ା ଏହାର ଉତ୍ତର ରଖିବେ କି ରାଜନୀତିକରଣ ନ କରାଯାଉ?
ଦେଖନ୍ତୁ, ରାଜନୈତିକ ଦଳ ଇନଭଲଭ ହେବେ ଆଉ ରାଜନୀତି କରିବେନି? ମେୟର ରାଜନୀତି କରୁନାହାନ୍ତି, ବିଜୁ ଜନତା ଦଳର ମନ୍ତ୍ରୀ ଯିଏ ସେଠି ବିଧାୟକ ଉପସ୍ଥିତ ଅଛନ୍ତି ସିଏ ରାଜନୀତି କରୁନାହାନ୍ତି। ରାଜନୀତି ନ କରୁଥିଲେ ସାଧାରଣ ଲୋକଟେ କଣ କମ୍ପ୍ଲେନ ଦେଇଥିଲେ 24 ଘଣ୍ଟା ଭିତରେ ୟୁଟ୍ୟୁବରୁ ସେ ସିଡି ୱିଡ୍ର ପାଇଁ କି ନୋଟିସ ହେଇଥାନ୍ତା କମିଶନରୁ? ତେଣୁ ଏଠି ତ ବିଜୁ ଜନତା ଦଳ ନିଜର କଳା ମୁହଁକୁ ଘୋଡେଇବା ପାଇଁ ତାର ପୋଲିସ ପ୍ରଶାସନକୁ ବ୍ୟବହାର କରୁଛି।
ଆରେ ଆପଣ କେମିତି କହୁଛନ୍ତି ସେ ପୁରା ଅସ୍ପଷ୍ଟ ହେଲା ବୋଲି ତାକୁ
ଆପଣ ତ ବୁଦ୍ଧିଜୀବୀ,
ନା, କିନ୍ତୁ ଏହା ଦ୍ୱାରା
ଆଣିଲେ?
ଆପଣ ତ
ଜଣେ
ଦଳର ଇମେଜ କ୍ଷତିଗ୍ରସ୍ତ
ବୁଦ୍ଧିଜୀବୀ, ଆପଣ
ମିଥ୍ୟା ଅଭିଯୋଗ
ହବ କି ନାହିଁ?
ବିଜେଡିଙ୍କ ପ୍ରତି ରିଆକ୍ଟ କାହିଁକି କରୁଛନ୍ତି?
ହେଲା, ମିଥ୍ୟା ଅଭିଯୋଗ ହେଲା ବୋଲି ତାକୁ ଉଡେଇ ଦେଲେ।
ଓଡ଼ିଶାର ବୁଦ୍ଧିଜୀବୀ ମାନେ ଯଦି ଆପଣଙ୍କ ଭଳି ହେବେ, ତାହେଲେ ମୁଁ ତ ଭାବୁଛି ମହିଳାମାନଙ୍କ ପାଇଁ ଗୋଟେ ବହୁତ କଳା
ଯଦି ମିଥ୍ୟା ଅଭିଯୋଗ ହେଇନି, କାଢିବେ କେମିତି ମ୍ୟାଡାମ? ଜମା ନୁହେଁ, ଜମା ନୁହେଁ।
ମ୍ୟାଡାମ
ଦିନ ଦେଖିବାକୁ ଆମକୁ ମିଳିବ।
କୌଣସି ମିଥ୍ୟା ଅଭିଯୋଗ।
ନମିତା ପଟ୍ଟନାୟକ, ଏହା ଦ୍ୱାରା ଗୋଟେ ଦଳର ଇମେଜ କ୍ଷତିଗ୍ରସ୍ତ ହୋଇଛି କି ନାହିଁ? ବିଜେଡିକୁ ବଦନାମୀ ସହିବାକୁ ପଡିଛି କି ନାହିଁ?
ନାଇଁ, ଦେଖନ୍ତୁ, ଅନନ୍ତ ନାରାୟଣ ଜେନା ଖାଲି ମେୟର ନୁହନ୍ତି, ସେ ତାଙ୍କ ପାର୍ଟିର ମେୟର ଅଛନ୍ତି।
ସମାଜରେ ବହୁତ ପ୍ରକାରର ରାଜନୀତି ବାହାରୁଛି, କେତେ ପ୍ରକାର ରାଜନୀତି କିଏ କରୁଛନ୍ତି, ଆମର ସେଥିରେ କିଛି ନାହିଁ।
ମେୟର ଥିଲେ ବି ପାର୍ଟିର ସମ୍ପାଦକ ଅଛନ୍ତି, ବିଜେଡିର ଦଳର ଦାୟିତ୍ୱରେ ଅଛନ୍ତି ମେୟର।
କେବଳ ଗୋଟିଏ ଜିନିଷ, ସେଇ ଯୋଉ ମହିଳା ଯାହାକୁ ଆଜି ନେଇକିରି ଆମେ ଯୌନ ଇଏ ହେଇଛି ବୋଲି କହୁଛେ, ସେ ମହିଳାଟି କିଏ ତା ବି
ଏଠି
ମେୟର ରାଜନୈତିକ
ଦେଖାଯାଉ ଏବଂ ସେ
ଆଜ୍ଞା ମୁଁ ଆଉ ଗୋଟେ କଥା କହି
ଦଳରୁ ଉର୍ଦ୍ଧ୍ୱରେ
ଆଜ୍ଞା
ରଖିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସଦାବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ମହିଳାଙ୍କୁ ସମ୍ମାନ ଦଉଛୁ, ଆଜି ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ହେଇଗଲାଣି 24 ଘଣ୍ଟାରୁ ଉର୍ଦ୍ଧ୍ୱ।
ମହିଳାଙ୍କୁ ମଧ୍ୟ ପଇସା ପତ୍ର ଦେଇକି କାରବାର କୋଉ ରାଜନୀତି ଦଳ କରିଛି ତା ବି ବାହାରକୁ ଆସୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ଥାଏ ମାଙ୍କ ପ୍ରତି ସମ୍ମାନ, ତାହେଲେ ମେୟରକୁ ସେ ତୁରନ୍ତ ବରଖାସ୍ତ କରନ୍ତୁ। ଏଇ କଥା ଆମେ ଆଜି ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଏ ରାଜ୍ୟର ମହିଳାମାନେ ଆଜି ତ ଅସୁରକ୍ଷିତ ସବୁ କ୍ଷେତ୍ରରେ।
ଏ ଓଡ଼ିଶାର
ଆପଣ ଦେଖନ୍ତୁ, ଓଢ଼ଣୀ କାଢିବାଠୁ ଆରମ୍ଭ କରିକିରି ରାଜ୍ୟର ପ୍ରତ୍ୟେକ ଦିନ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି।
ସାୟା ଖୋଲିବା ଯାଏ, ସାୟା ଖୋଲିବା ଯାଏ।
ସେ କଥାକୁ ଛାଡ଼ନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ସତରେ ମାଙ୍କୁ ସମ୍ମାନ ଦଉଥାନ୍ତି, ମହିଳାମାନଙ୍କୁ ସମ୍ମାନ ଦଉଥାନ୍ତି, ଏ ଯୋଉ ଅଶ୍ଳୀଳ ଭିଡିଓ ଆଜି ଭାଇରାଲ ହେଇଛି, ଆଜି ଯୋଉ ସାମ୍ନାକୁ
ଅଶ୍ଳୀଳ ଭିଡିଓ
ସେ
ଆସିଛି,
ଅସ୍ପଷ୍ଟ ଅଛି ମ୍ୟାଡାମ,
ଭିଡିଓରେ
ଆଜି
ଆପଣ
ଯିଏ ଅଛି
ଆଇଦର
ରାଜନୀତିକରଣ
ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ସେ ଇସ୍ତଫା ଦେଇକିରି ତଦନ୍ତକୁ ସାମ୍ନା କରିବା କଥା,
କରନ୍ତୁ ନାହିଁ। ବର୍ତ୍ତମାନ ଆଗ ତଦନ୍ତକୁ ଆସୁ,
ବୁଦ୍ଧିଜୀବୀ ମାନେ ରାଜନୀତି ବନ୍ଦ
ଇସ୍ତଫା ଦେଇକିରି ତଦନ୍ତକୁ ସାମ୍ନା କରନ୍ତୁ।
ସେ ମହିଳା ଜଣକ କିଏ ସେ?
ନୋ ମ୍ୟାଡାମ, ଏଠି
କାରଣ ଆଜି
ମ୍ୟାଡାମ ଶୁଣନ୍ତୁ, ସେ
ଗୋଟିଏ ପ୍ରଶ୍ନ
ଜଣେ ପ୍ରଭାବଶାଳୀ ବ୍ୟକ୍ତି ହଉଛନ୍ତି ଅନ୍ତ
ମହିଳା ଜଣକ କିଏ ସେ?
ମ୍ୟାଡାମ,
ନାରାୟଣ ଜେନା।
ଆପଣ ମହିଳା ଜଣକ କିଏ ସେ ବାହାର କରନ୍ତୁ।
ଏଠି ଗୋଟିଏ ପ୍ରଶ୍ନ ରହିବ ଯେ ପୁରା ଘଟଣାକୁ ଯଦି ଆପଣମାନେ ଦେଖିବେ, ଯେଉଁଭଳି ଢଙ୍ଗରେ
ତାକୁ ଜାଣିଲେ ତାପରେ ଆଟାକ୍ କରିବେ, ତାକୁ
ଜମା ଆଟାକ୍ ନୁହଁ, ତାକୁ ଆଗ ପ୍ରୋଟେକ୍ସନ
ଚିତ୍ର ସାମ୍ନାକୁ ଆସୁଛି ମ୍ୟାଡାମ,
ଆଟାକ୍ କରିବେ।
ଦିଆହବ, ତାକୁ ଆଗ ସମ୍ମାନ ଦିଆଯିବ।
ଗୋଟିଏ କଥା ଯେ ଏପର୍ଯ୍ୟନ୍ତ ଅଭିଯୋଗ ଆସିଛି, ଅଭିଯୋଗର ପ୍ରମାଣ ହୋଇପାରି ନାହିଁ, କିଏ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, ଅଭିଯୁକ୍ତ ଆକାରରେ ଅଛନ୍ତି।
ଆଜ୍ଞା ଆଜ୍ଞା,
ଏଭଳି ସ୍ଥିତିରେ ମେୟର ପଦବୀରେ ଥିବା ଜଣେ ବ୍ୟକ୍ତିଙ୍କ ଉପରେ, ଶାସକ ଦଳର ଜଣେ ନେତାଙ୍କ ଉପରେ ପୋଲିସ ଠିକ ଭାବରେ ତଦନ୍ତ କରିପାରିବ, ଭିଡିଓର ସତ୍ୟାସତ୍ୟ ଆସିପାରିବ, ଏ ବିଶ୍ୱାସ ରଖିପାରିବେ କି ଓଡ଼ିଶାର ଜନସାଧାରଣ?
ଏ ବିଶ୍ୱାସ ଆମର ନାହିଁ। ଆମେ ସେଥିପାଇଁ
ନିଶ୍ଚିନ୍ତ ଭାବରେ,
କାହିଁକି ରଖିବେ?
ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ।
ନିଶ୍ଚିନ୍ତ ଭାବରେ। ଆମେ କେତେ ଗୁଡେ ଘଟଣା ଦେଖିଛୁ, ଏ ରାଜ୍ୟ ସରକାର, ରାଜ୍ୟ ମୁଖ୍ୟମନ୍ତ୍ରୀ ବହୁତ ଜଣଙ୍କୁ ଦଳରୁ ତାଙ୍କର କାଢିଛନ୍ତି।
କାହିଁକି ରଖିବେ?
ଯେମିତିକି କିଛି ଦିନ ତଳେ ହେଲ୍ଥ ମିନିଷ୍ଟର ଯାଇଥିଲେ, କାରଣ ସେଟା ପ୍ରମାଣ ପାଇଲେ ଠୋସ୍ କାଢିଲେ।
ହଁ, ବେବିନା କେସରେ ପ୍ରଦୀପ ମହାରଥୀଙ୍କୁ କାଢିଲେ, ପୁଣି ତାଙ୍କୁ ରିଇନଷ୍ଟଲ କରିଦେଲେ, ପୁଣି ମନ୍ତ୍ରୀ ପଦ ଦେଲେ।
ଯଦି ସେ ମେୟର କିଛି କରିଥିବେ, ନିଶ୍ଚିନ୍ତ ଭାବରେ ସେ ତାକୁ କାଢିବେ, ପ୍ରମାଣ ନିଶ୍ଚିନ୍ତ ମିଳିବ।
ପ୍ରମାଣ ମୁଖ୍ୟମନ୍ତ୍ରୀଙ୍କୁ ଦରକାର ନାହିଁ,
ଯୋଉଠି ଭିଡିଓଟା ଅସ୍ପଷ୍ଟ,
ତଦନ୍ତ ଠିକ ହେଇପାରିବ କି?
ମୁଖ୍ୟମନ୍ତ୍ରୀ ଅନ୍ଧ ହେଇଗଲେ।
ତଦନ୍ତ ଯଦି ନିରପେକ୍ଷ ରହିବ ପ୍ରମାଣ ମିଳିବ,
ଯେତେ ନିଶ୍ଚୟ ହବ ଆଜ୍ଞା, ନିଶ୍ଚୟ ହବ,
ତଦନ୍ତ
ଦେଖନ୍ତୁ,
ନିଶ୍ଚୟ ହବ।
ନିରପେକ୍ଷ ରହିବ ନାହିଁ।
କାହିଁକି ଦେଖନ୍ତୁ, ଆମେ ଜଣେ ସାଧାରଣ ନାଗରିକ
ଆମେ ସିବିଆଇ ତଦନ୍ତ ଦାବି କରୁଛୁ।
ତଦନ୍ତ ନିରପେକ୍ଷ ରହିଥାନ୍ତା ଯଦି କାଲି ମେୟର ଆଇଆଇସି ପାଖେ ଧାରଣାରେ ବସି ନଥାନ୍ତେ।
ଭାବରେ ଆଜିକୁ 13 ବର୍ଷ ହେଲାଣି ଦେଖୁଛୁ ମେୟରକୁ କୌଣସି ଘଟଣାରେ ସେ ସମ୍ପୃକ୍ତ ନୁହନ୍ତି। ତା ନ ହେଇଥିଲେ ସବୁ ୱାର୍ଡକୁ ସେ ସମାନ ଭାବରେ
ତଦନ୍ତ
ମେୟର
ସବୁ କରୁଛନ୍ତି,
ନିରପେକ୍ଷ ହେବ ଯଦି ଇସ୍ତଫା ଦେବେ,
ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ,
ଯୋଉଥିପାଇଁ କି ଆଜି ସ୍ମାର୍ଟ ସିଟି ହେଇଛି।
କିନ୍ତୁ ତଦନ୍ତ ଚିଟଫଣ୍ଡ ଘଟଣା ଦେଖିଛନ୍ତି ମ୍ୟାଡାମ, ଜମା ଆମେ ସେଇ କଥା କହିପାରିବା ନାହିଁ ଯେ ରାଜ୍ୟ ତଦନ୍ତକାରୀ ସଂସ୍ଥା ଶାସକ ଦଳର ନେତା
ତାପରେ ତଦନ୍ତ କଥା କରାଯିବ।
ନାଇଁ ନାଇଁ
କର୍ମୀଙ୍କ ଉପରେ ନିରପେକ୍ଷ ତଦନ୍ତ କରିପାରିବ।
ନାଇଁ ନାଇଁ, ମୁଁ
ଚିଟଫଣ୍ଡ ଘଟଣା ଓଡ଼ିଶା ଦେଖିଛି, ଚିଟଫଣ୍ଡ ଘଟଣାରେ ରାଜ୍ୟ ପୋଲିସର, କ୍ରାଇମବ୍ରାଞ୍ଚର ସ୍ଥିତି କଣ, ସିବିଆଇର ସ୍ଥିତି କଣ ପରବର୍ତ୍ତୀ
ନିଶ୍ଚିନ୍ତ କରିବ ଆଜ୍ଞା, ନିଶ୍ଚିନ୍ତ କରିବ।
ଏଇ
ସମୟରେ ଜଣାପଡ଼ିଛି। ଅନେକ ଜମି ଦୁର୍ନୀତିରେ ସମାନ ଘଟଣା, ପ୍ଲଟ ଏବଂ ଫ୍ଲାଟ ଆବଣ୍ଟନ ଘଟଣାରେ ସମାନ ଘଟଣା ଅଛନ୍ତି, ଦୁଇ ମତ ନାହିଁ।
ଆଜି ବି ରାଜ୍ୟ ପୋଲିସରେ ବହୁ ଭଲ ପୋଲିସ ଅଧିକାରୀ ଅଛନ୍ତି। ଯଦି ତାଙ୍କ ଉପରେ ଚାପ ପ୍ରୟୋଗ କରାଯିବନି, ତାଙ୍କୁ ଯଦି ନିରପେକ୍ଷ ଭାବେ ତଦନ୍ତ କରିବାକୁ ଛାଡ଼ି ଦିଆଯାନ୍ତା, ତାହେଲେ ହୁଏତ ତଥ୍ୟ ସାମ୍ନାକୁ ଆସନ୍ତା।
ସୁଯୋଗ ନ ଦେବେ।
କିନ୍ତୁ ଇଏ ଆଡ଼େ ମ୍ୟାଡମ ଚିଲଉଛନ୍ତି କି ଏ ସିଡି ଅସ୍ପଷ୍ଟ ଅଛି, କେହି କହୁନାହାନ୍ତି ତ କାହାକୁ ଦେଖିଛନ୍ତି ବୋଲି, କାହାକୁ କିଏ ଦେଖିଛନ୍ତି ବୋଲି।
ଆରେ ମୁଁ ଚିଲଉନି, ଆପଣ ଶୁଣି ପାରୁନାହାନ୍ତି ବୋଧେ। କମ୍ପେୟର ମହାଦୟ କହୁଛନ୍ତି ଯେ ଚିଡି ଅସ୍ପଷ୍ଟ ଅଛି, ଆପଣ ଶୁଣି ପାରୁନାହାନ୍ତି।
କିନ୍ତୁ ଯଦି ଅସ୍ପଷ୍ଟ ସିଡିରେ ସେଇଟା ମୁଁ ନୁହେଁ ବୋଲି କହିବା ଆଉ ଧାରଣା ଦବା କଣ ଦରକାର ଅଛି?
ମୁଁ ନୁହେଁ କହିବା ପରେ ଧାରଣା ଦେବା କଣ ଦରକାର? ଯଦି ମୁଁ
କଣ ଦରକାର ଅଛି?
ଯଦି ଅନ୍ତ ନାରାୟଣ
ନୁହେଁ କହିବା ପରେ
ମୁଁ
ଜେନାଙ୍କର ସାମାନ୍ୟତମ
ଧାରଣା ଦେବାର କଣ ଆବଶ୍ୟକତା
କ୍ଲାରିଫିକେସନ ଦେଲି, ମୁଁ
ଶୁଣନ୍ତୁ,
ଥିଲା?
ନାହିଁ।
ଯଦି
ନୈତିକତା ଥାଏ, ତାହେଲେ
ଦେଖନ୍ତୁ,
ଜଣଙ୍କର ଯଦି ଆତ୍ମସମ୍ମାନକୁ
ସେ ଇସ୍ତଫା ଦେଇଦେବା କଥା
ଇସ୍ତଫା ଦେଇ ତଦନ୍ତକୁ ସାମ୍ନା କରନ୍ତୁ।
ଶୁଣନ୍ତୁ, ରାଜନୀତିରେ ମିଶିକିରି ଆତ୍ମସମ୍ମାନକୁ ବି ଦେଖିବାକୁ ପଡିବ।
ଏବଂ ତଦନ୍ତକୁ ସାମ୍ନା କରିବା କଥା।
ଆତ୍ମସମ୍ମାନ ବୋଲି ନୁହେଁ ଯେ ମୁଁ ରିଜାଇନ କରିଦେଇ ପଳେଇ ଆସିବି, କାପୁରୁଷ ନୁହେଁ,
ରାଜନୈତିକ ଶୁଣନ୍ତୁ,
ଆତ୍ମସମ୍ମାନ ପାଇଁ ସେ ଡିଫାମେସନ ଫାଇଲ କଲେ, କୋର୍ଟକୁ ଗଲେ, କିନ୍ତୁ
କାପୁରୁଷ ନୁହେଁ। ନିଶ୍ଚୟ ନିଶ୍ଚୟ
ନୈତିକତା ମ୍ୟାଡାମ, କାପୁରୁଷ ଆଉ ନୈତିକତା ଭିତରେ ଫରକ ଅଛି,
ଥାନାରେ ଏତଲା ଦେଲେ, ତା ବାଦ ଆନ୍ଦୋଳନ କରିବା, ରାଲି କରିବା କଣ ଆବଶ୍ୟକ?
ବହୁତ ଫରକ ଅଛି।
ଫରକ ଅଛି। ତେଣୁ ନୈତିକତା ଥିବା
ସେଥିପାଇଁ
ଦେଖନ୍ତୁ,
ବ୍ୟକ୍ତି
ଶୁଣନ୍ତୁ,
ଓଡ଼ିଶାର
ରିଜାଇନ କରିକିରି ସାମ୍ନାକୁ ତଦନ୍ତକୁ ସାମ୍ନା କରନ୍ତୁ।
ଆପଣ ଯଦି ସେତିକି ଗଟ୍ସ ଅଛି ବାହାର କରନ୍ତୁ ଏଇ ଯୋଉ ପୁଅଟି କିଏ ସେ ଏବଂ ସେ ଝିଅଟି କିଏ ସେ।
ମତେ ମୋ କହିବା କଥା
ମୁଁ ତ
କେହି ନାହିଁ
ମ୍ୟାଡମ
କହୁଛି ଅନ୍ତ ନାରାୟଣ ଜେନାଙ୍କ ନାଁରେ ବହୁତ ଆଲିଗେସନ
ହଠାତ୍ ଯଦି। ଆଚ୍ଛା,
ନମିତା ଏଠି
ଅଛି।
ଆପଣ ସେ ସବୁ ଥାଇପାରେ, ଆମର ସେଥିରେ ନାହିଁ।
ବୁଦ୍ଧିଜୀବୀ, ଏଠି ବିଜୁ ଜନତା ଦଳର କର୍ମୀ ନୁହନ୍ତି, କିନ୍ତୁ ଡିଫେଣ୍ଡ କଲାବେଳେ ମତେ ଲାଗୁଛି ଯାହା ଆଲିଗେସନ ଭଉଣୀ ସସ୍ମିତା କରୁଥିଲା ଯେ ମହିଳାଙ୍କୁ ବହୁ ଢଙ୍ଗରେ ରଖି ମହିଳାଙ୍କୁ ନିର୍ଯାତନା ଦିଆହଉଛି, ମତେ ଲାଗୁଛି
ଏଇ ଯୋଉ କେସ୍ ପାଇଁ ଆମେ ଆସିଛେ ମ୍ୟାଡାମ, ଶୁଣନ୍ତୁ, ପ୍ରଭାତୀ ମ୍ୟାଡାମ, ପ୍ରଭାତୀ ମ୍ୟାଡାମ ଶୁଣନ୍ତୁ, ଆପଣ ମ୍ୟାଡାମ ଶୁଣନ୍ତୁ, କୌଣସି ନିର୍ଯାତନା
ମ୍ୟାଡାମ ଟିକେ ଆପଣ କଥା।
କୋଉଠି ସ୍ପନ୍ସର, କୋଉଠି ମେୟରଙ୍କର ସ୍ପନ୍ସର ନେତ୍ରୀମାନେ ବୁଦ୍ଧିଜୀବୀ ହେଇ ତାଙ୍କ ପାଇଁ କଥା ରଖିବାକୁ ଯାଉଛନ୍ତି।
ମହିଳାମାନଙ୍କୁ ଦିଆଯାଇ ନାହିଁ। ଆଜି ଯେତେକ ମହିଳା ଆସିଥିଲେ ଦେଖନ୍ତୁ, ଶୁଣନ୍ତୁ,
ବିଜୁ ଜନତା ଦଳର ନେତ୍ରୀମାନେ କାହିଁ ଆସୁନାହାନ୍ତି?
କେହି ସେପରି ନୁହନ୍ତି, ଆପଣମାନଙ୍କର ଧାରଣା ସେ କଥା ଆସୁଛି।
ବିଜୁ ଜନତା ଦଳର ନେତ୍ରୀମାନେ ତାଙ୍କ ଦଳର ନେତାକୁ ଡିଫେଣ୍ଡ କରିବାକୁ କାହିଁ ଆସୁନାହାନ୍ତି?
ଜଣେ ସାଧାରଣ, ଶୁଣନ୍ତୁ, ଦଳ ପାଇଁ ଏଠି କେହି ଆସିନାହାନ୍ତି, ଜଣେ
ଓକେ, ଯଦି ସେଇ
ବୁଦ୍ଧିଜୀବୀ ମାନେ ମେୟରଙ୍କୁ
ସାଧାରଣ ଲୋକ ଆସିଛି କହିବା ପାଇଁ।
ଏଇ ପ୍ରସଙ୍ଗ ଭିତରେ
ଡିଫେଣ୍ଡ କରିବାକୁ ଆସୁଛନ୍ତି,
ଏଥିପାଇଁ
ମ୍ୟାଡାମ ଟିକେ ଆପଣମାନଙ୍କୁ ଅଟକେଇବା ପାଇଁ ଚାହିଁବି, ଏ ପ୍ରସଙ୍ଗ ଭିତରେ ସ୍ପଷ୍ଟ କରିବେ କି ମ୍ୟାଡାମ ନମିତା ପଟ୍ଟନାୟକ ଯେ ରାଜନୀତି କାହିଁକି କରାଯାଉଛି?
ଓଡ଼ିଶାର ବୁଦ୍ଧିଜୀବୀ ମହିଳା।
ଯେତେବେଳେ ମେୟରଙ୍କ କଥା କୁହାଯାଉଛି ଚିତ୍ର ଅସ୍ପଷ୍ଟ, ଠିକ ଅଛି, ମେୟର ଅସ୍ୱୀକାର କଲେ, ଠିକ ଅଛି, ଆଇନର ଆଶ୍ରୟ ନେଲେ, କୋର୍ଟକୁ ଗଲେ, ଥାନାକୁ ଗଲେ, ଠିକ ଅଛି, ଆନ୍ଦୋଳନ କରିବାର କଣ ଆବଶ୍ୟକତା ଥିଲା? କାହିଁକି ରାଜନୈତିକ ଆନ୍ଦୋଳନ ସୃଷ୍ଟି କରାଗଲା? କାହିଁକି ବିଧାୟକ ଯାଇକି ଧାରଣାରେ ବସିଲେ? ଏଭଳି ସ୍ଥିତି ଆସିଲା କାହିଁକି? ଯଦି ଭୁଲ କରିନାହାନ୍ତି ଆଇନକୁ ତା ବାଟରେ ଯିବାକୁ ଦିଆଯାଉ।
ତାମାନେ ଆପଣ କହୁଛନ୍ତି ଯିଏ ଯାହା ଦେଖେଇଦବ, ଯାହା ହେଇଗଲା ସେଇ ଅନୁସାରେ ଜଣେ ରିଜାଇନ କରିଦବ, ଆଉ କିଛି କରିବନି।
ସରକାର ଆପଣଙ୍କର,
ଆମେ ରେଜିଗ୍ନେସନ କଥା କହୁନାହୁଁ, ତଦନ୍ତ କରାଯିବ,
ରିଜାଇନ କଥା କୁହାଯାଉନି।
ସରକାର ଆପଣଙ୍କର,
ତଦନ୍ତ ପାଇଁ
ତଦନ୍ତ କରାଯିବ,
ବିଜେପି ଆପଣଙ୍କର,
ଯଦି ଜଣେ ଗଲା,
ଏ
କମିଶନର ଆପଣଙ୍କର,
ଶୁଣନ୍ତୁ,
ବାହୁବଳ ଏ ସବୁ କଥା ଦେଖେଇବାର
ତଦନ୍ତ
ବାହୁବଳର
ଆବଶ୍ୟକତା କଣ ଅଛି?
ଆପଣମାନଙ୍କର ନାହିଁ।
କିଛି ଆବଶ୍ୟକ ନାହିଁ ମ୍ୟାଡାମ।
ଏବଂ ନିଜର ଲୋକବଳ ଦେଖେଇବାର
ଯେତେ ଲୋକ ବାହାରିକି ଆସିଛନ୍ତି, ଯେତେ ଲୋକ ବାହାରକୁ ଆସିଛନ୍ତି,
ତଦନ୍ତ କରାଯିବ, କୋର୍ଟରେ ମାମଲା ଅଛି, ଥାନାରେ ମାମଲା ଅଛି,
ଗୋଟେ ଶାସକ ଦଳ ପାଇଁ ଲୋକ
ଶୁଣନ୍ତୁ,
ରାଲି କାହିଁକି?
ଯୋଗାଡ଼ କରିବା ବଡ କଥା ନୁହଁ।
ରାଜନୈତିକ ରାଲି
କିଛି ଆବଶ୍ୟକ ନାହିଁ। ସୋ ମଟ ଗୋଟେ ଦେଖଉଥିଲା, ଗୋଟେ ପିଲାଟେ ପାଟିରେ କଥା କହିପାରୁନି, ସେ ହାତ ହଲେଇକି ଆସିଛି, ତାକୁ
ହଁ ହଁ, ବହୁତ ସେକ୍ସ
ଏଇଟା ଗୋଟେ
ଲୋକ ଯାଇ ଡାକିକି
ମ୍ୟାଡାମ,
ହାସ୍ୟାସ୍ପଦ କଥା, ଏଇଟା ଗୋଟେ
ଆଣିଲେ।
ପଲିଟିକାଲ ରାଲିରେ
ସୋ ମତ
ହାସ୍ୟାସ୍ପଦ କଥା।
କେମିତି ଲୋକ
ଦେଖାଯାଏନି।
ଶାସକ ଦଳ ଯେତେବେଳେ ମହିଳା ସମାବେଶ କରନ୍ତି,
ଆସନ୍ତି ଏକଥା କାହାକୁ ଅଛପା ନାହିଁ
ଏଇଟା ଆମେ ଜାଣିପାରୁଛେ।
ସାରା ପ୍ରଶାସନ କୁ
ଆରେ ଆଜି
ମୁହଁ କଳା କଲା ପରେ,
ଲଗେଇଛନ୍ତି ମହିଳାମାନଙ୍କୁ ଆଣିବା ପାଇଁ।
ରମାଦେବୀ କଲେଜରେ ଝିଅମାନେ ଆସିକି ଯୋଉ ବାହାରେ ଠିଆ ହେଇକିରି କହୁଥିଲେ,
ମୁହଁ କଳା କଲା
ମ୍ୟାଡାମ।
ସେଟା କଣ ତାଙ୍କ
ସେମାନେ
ପରେ ତାକୁ
ହେଇଥିଲା?
ଆପଣଙ୍କ, ସେମାନେ ଜନତା ଦଳର
ଧଳା କନାରେ ଘୋଡ଼ା
କ୍ୟାଡର ସେମାନେ,
ପଞ୍ଜୀକୃତ
ତାହେଲେ
ଛାତ୍ର କ୍ୟାଡର ସେମାନେ।
କର୍ମୀ, ପଞ୍ଜୀକୃତ କର୍ମୀ
ସମସ୍ତେ ଯଦି ପଞ୍ଜୀକୃତ ହେଇଯାଉଛନ୍ତି,
ସମସ୍ତେ ନ ହଉଥାଇ ପାରନ୍ତି,
ସମସ୍ତେ
ତାହେଲେ କାହାକୁ ନେବେ?
ଅନେକ ପଞ୍ଜୀକୃତ କର୍ମୀ ଥିଲେ।
ଲୋକମାନେ ସୋମଟ ଆସିଲେ ସେମାନେ ପଞ୍ଜୀକୃତ ହେଇଗଲେ, ତାହେଲେ ଆପଣମାନେ ସେମାନଙ୍କୁ ପଞ୍ଜୀକୃତ କରନ୍ତୁ ଆଗ।
ଲୋକମାନେ କେହି ସୋମୋଟୋ ଆସନ୍ତି, ମ୍ୟାଡମ ବୁଦ୍ଧିଜୀବୀ ଜାଣିନାହାନ୍ତି, ମ୍ୟାଡମ ବୁଦ୍ଧିଜୀବୀ ଜାଣିନାହାନ୍ତି,
ତାହେଲେ ସେଇ
କିନ୍ତୁ ଏ ପୁରା ଘଟଣା
ଲୋକଙ୍କୁ
ଲୋକମାନଙ୍କୁ ଶୁଣନ୍ତୁ,
ଭିତରେ ମ୍ୟାଡାମ ଗୋଟିଏ
ଅଣାଯାଏ, ଲୋକଙ୍କୁ
ଆପଣ ସେଇ
କଥା,
ଅଣାଯାଏ।
ଲୋକମାନଙ୍କୁ ନିଅନ୍ତୁ।
ମ୍ୟାଡମ ବୁଦ୍ଧିଜୀବୀ ଜାଣିନାହାନ୍ତି, ମ୍ୟାଡମ ବୁଦ୍ଧିଜୀବୀ ଜାଣିନାହାନ୍ତି।
ନୋ ମ୍ୟାଡାମ, ଟିକେ ଅଟକେଇବି ମ୍ୟାଡାମ, ଗୋଟିଏ କଥା, ସବୁବେଳେ ଏ ପୁରା ଘଟଣା ଭିତରେ ଯେତିକି ରାଜନୀତି ରହିଛି ସେତିକି ସସ୍ପେନ୍ସ ରହୁଛି ଏବଂ ପୁରା ସସ୍ପେନ୍ସ ଏଭଳି ଏକ ମୋଡ଼କୁ ନେଇଯାଇଛି ପୁରା ଘଟଣାକୁ। ମେୟର ଭିଡିଓ ପରେ ମର୍ଡରର କଥା ଆସୁଛି, ଋଷିଙ୍କ ମୃତ୍ୟୁ ସହିତ କାହିଁକି ମେୟରଙ୍କ ନାଁ ସାମ୍ନାକୁ ଆସିବ? ଋଷିଙ୍କ ଯେଉଁଦିନ ମୃତ୍ୟୁ ହେଲା ସେଦିନ କ୍ୟାପିଟାଲ ହସ୍ପିଟାଲରେ କଣ କରୁଥିଲେ ମେୟର ଅନନ୍ତ ନାରାୟଣ ଜେନା? ଇଏ ଏକ ସ୍ୱାଭାବିକ ଘଟଣା ଭଳି କାହିଁ ଲାଗୁନାହିଁ? ଏହା ପଛରେ କଣ ରହିଛି ରହସ୍ୟ? ମେୟରଙ୍କର ଇଙ୍ଗିତରେ କୌଣସି ପ୍ରକାର କାର୍ଯ୍ୟ ହୋଇଛି କି? ଏମିତି ଅନେକ ଯୁକ୍ତି ସାମ୍ନାକୁ ଆସୁଛି, ଏନେ ଆଲୋଚନା କରିବା ମ୍ୟାଡାମ, କିନ୍ତୁ ସମୟ ହୋଇଛି ଏକ ବ୍ରେକ୍ର।
ଆରେ
ବ୍ରେକ୍ ପରେ ଏ ଦିଗରେ ଖୁଲାସା କରିବା, ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ କାହିଁକି ଋଷିଙ୍କ ମୃତ୍ୟୁ ଦିନ କ୍ୟାପିଟାଲ ହସ୍ପିଟାଲରେ ଥିଲେ ମେୟର ଅନନ୍ତ ନାରାୟଣ ଜେନା। ମ୍ୟାଡାମ ସସ୍ମିତା ବେହେରା, ଆପଣଙ୍କ ଦଳ ହିଁ ପ୍ରଥମେ ଋଷି ମୃତ୍ୟୁ ଘଟଣାକୁ ନେଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଅଭିଯୋଗ ଆଣିଥିଲେ ମେୟରଙ୍କ ଉପସ୍ଥିତିକୁ ନେଇ। ମେୟରଙ୍କ ଉପସ୍ଥିତିକୁ କାହିଁକି ଆପଣଙ୍କ ଦଳ ସନ୍ଦେହ ଘେରରେ ଦେଖିଲା?
ଏକଥା ଆମର ଯିଏ ଛାତ୍ର କଂଗ୍ରେସ ସଭାପତି ସେ ହିଁ ମିଡ଼ିଆକୁ, ପ୍ରେସକୁ ଆଡ୍ରେସ୍ କରିକିରି ଏକଥା କହିଛନ୍ତି।
ଆଜ୍ଞା,
ଏବଂ ମୁଁ ପ୍ରଥମରୁ କହି ରଖିଛି ଯେ ଋଷି ଯିଏ, ସେ ଛାତ୍ର କଂଗ୍ରେସର ଜଣେ ଡେଲିଗେଟ୍ ଥିଲେ ଏବଂ ତାଙ୍କର ମୃତ୍ୟୁର ସବିଶେଷ କଥା, ସେ ଯେହେତୁ ସଭାପତି ଥିଲେ, ତାଙ୍କର ଜଣେ ଡେଲିଗେଟଙ୍କର ମୃତ୍ୟୁ ହେଇଥିଲା ଏଇଭଳି ଗୋଟେ ଅସ୍ୱାଭାବିକ ଭାବରେ, ତେଣୁ ସିଏ ତାରି ଉପରେ ନିଶ୍ଚିନ୍ତ ଭାବରେ ଛାନଭିନ କରିଥିବେ ଏବଂ କିଛି ସୁରାକ ପାଇଥିବେ। ତେଣୁ ଏଇ ସିଡି ସହିତ ନିଶ୍ଚିନ୍ତ ଭାବରେ ଗୋଟେ ମାନେ ଲିଙ୍କ ଅଛି ଋଷି ମର୍ଡର କେସ୍ର। ଏବଂ ତା ସହିତ ଯେହେତୁ ଏ ସିଡିରେ ଯୋଉ ଭିଜୁଆଲ ଯୋଉ ଦେଖାଯାଉଛି, ସେଥିରେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ସେ ଅନନ୍ତ ନାରାୟଣ ଜେନା ବୋଲି ଯୋଉଟା ତାମାନେ ସମସ୍ତେ ଭାବୁଛନ୍ତି, ସେଟା ତଦନ୍ତ କରାଯାଉ ବୋଲି ତ ଆମେ ଦାବି ରଖିଛୁ। ଏବଂ ଏଇ କଥାକୁ ଯୋଉ ଲିଙ୍କ କରାହେଇଛି ଯେ ହଁ,
ଆପଣଙ୍କ ଦଳର ଷ୍ଟାଣ୍ଡ କଣ? ଋଷିଙ୍କ ମୃତ୍ୟୁ, ସିଡି ଏବଂ ମେୟରଙ୍କ ଲିଙ୍କ।
ଆମ ଦଳର କ୍ଲିୟର କଟ୍ ଷ୍ଟାଣ୍ଡ ହେଉଛି ଯେ ଏ ସିବିଆଇ ତଦନ୍ତର ଆବଶ୍ୟକତା ଅଛି, କାରଣ ରାଜ୍ୟ ସରକାର କୌଣସି ତଦନ୍ତରେ ଆମେ ବିଶ୍ୱାସ କରୁନାହୁଁ। ଆମର ଦଳର ଷ୍ଟାଣ୍ଡ, ଆମର ମାନନୀୟ ପିସି ସଭାପତି ଯୋଉ କଥା ରଖିଛନ୍ତି ଯେ ମାନେ ସିବିଆଇ ତଦନ୍ତ ଦାବି ରଖାହେଇଛି ଏବଂ ମାନନୀୟ ମେୟର ଇସ୍ତଫା ଦିଅନ୍ତୁ, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଦରୁ ବହିଷ୍କାର କରନ୍ତୁ।
ଓକେ ମ୍ୟାଡାମ ପ୍ରଭାତୀ ପରିଡ଼ା, ଆପଣଙ୍କ ଦଳ ଯେଉଁ ଆନ୍ଦୋଳନ କରୁଛି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ସମୀର ମହାନ୍ତି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ସେ କେସ୍ର କଥା ଉଠାଉଛନ୍ତି, ଆପଣଙ୍କ ସନ୍ଦେହ କଣ ରହୁଛି?
ନାଇଁ, ଆମେ କହିବା କଥା ଯେ କୋଉଠି ନା କୋଉଠି ସିଡି, ଋଷିର ମୃତ୍ୟୁ ଏବଂ ମେୟର, ଏ ତିନିଙ୍କର କୋଉଠି ନା କୋଉଠି ଗୋଟେ ବ୍ୟୁଟିଫୁଲ କନେକ୍ସନ ଅଛି। ଏବଂ ଏ କନେକ୍ସନ ନିଶ୍ଚିତ ଭାବେ ଯଦି ସେ ସିଡି ଋଷି ପାଖରେ ଥିଲା ବୋଲି ତାକୁ ଡ୍ରଗ୍ ସେବନ ଏକ୍ସଟ୍ରା ଡୋଜରେ ଏକ୍ସପାୟାର୍ଡ ମରିଛି, ଏବଂ ଯିଏ ମରିଛି, ଯାହାକୁ ଧରେଇ ଦେଇକିରି ଯିଏ ତାକୁ ଯୋଗେଇଥିଲା ଡ୍ରଗ୍, ତାକୁ ଧରେଇକିରି ତା ସାଙ୍ଗମାନେ ଦେଲାବେଳେ ଖଣ୍ଡଗିରି ଥାନାରେ ତାକୁ କୌଣସି ପଲିଟିକାଲ ଲୋକ ତାଙ୍କୁ ଛଡ଼େଇ ଦେଇଛି।
କଣ କନେକ୍ସନ ଅଛି?
ଏବଂ ଯୋଉ କେସ୍ ନମ୍ବର 64/16 ଆଜି ପର୍ଯ୍ୟନ୍ତ ଖଣ୍ଡଗିରି ଥାନାରେ ସିଏ ବି ମିଷ୍ଟ୍ରି ହେଇ ଅଛି। ତେଣୁ କୋଉଠି ନା କୋଉଠି ଜଣା ପଡୁଛି ପଲିଟିକାଲ ଇନଭଲଭମେଣ୍ଟ ଅଛି। ଋଷିର ସାଙ୍ଗର ବୟାନ କହୁଛି କି ଋଷିର ମୃତ୍ୟୁରେ ସିଏ କହୁଥିଲା ମୋ ପାଖେ ଏମିତି ଗୋଟେ ସିଡି ଅଛି ଯୋଉଥିରେ ବଡ଼ ବଡ଼ ପଲିଟିକାଲ ଲୋକ ଅଛନ୍ତି, ସେମାନେ ମୋତେ ଛାଡ଼ିବେନି। ଏବଂ ତା ମୃତ୍ୟୁ ପାଖେ ବସି ରହିବା, ତାକୁ ଯେ ଯୋଗେଇଥିଲା ଡ୍ରଗ୍ ତାକୁ ଛଡ଼େଇ ନେବା, ଏବଂ ଆଜି ସିଡି ଆସିଲା ପରେ ବାହାରିକିରି ମୁଁ ଏ ସିଡିରେ ନାହିଁ ବୋଲି କହିବା ଏବଂ ନିଜେ ଯାଇ ପୋଲିସ ଉପରେ ଚାପ ପ୍ରୟୋଗ କରିବା, କୋଉଠି ନା କୋଉଠି ଲାଗୁଛି ମେୟର ହିଁ ଇନଭଲଭ ଅଛନ୍ତି ଆଉ ମେୟର ଇସ୍ତଫା ଦେଇ
ଓକେ, ଏ ତମାମ ଘଟଣା ଭିତରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି ହୋଇଛି। ମ୍ୟାଡାମ ନମିତା ପଟ୍ଟନାୟକ, ଏ
ମ୍ୟାଡାମ ଏଇଠି
ତଦନ୍ତର ସାମ୍ନା କରିବା।
ଘଟଣାକୁ ଦୂରରୁ ଦେଖିଲେ, ଏ ଘଟଣାକୁ ଦୂରରୁ ଦେଖିଲେ ମେୟରଙ୍କ ଉପସ୍ଥିତି ଋଷିଙ୍କ ମୃତ୍ୟୁ ସମୟରେ କ୍ୟାପିଟାଲ ହସ୍ପିଟାଲରେ, ପୋଲିସର କାର୍ଯ୍ୟଶୈଳୀ ଋଷି ମୃତ୍ୟୁ ଘଟଣାରେ ଏବଂ ମେୟରକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଲା ଗୋଟେ ଭିଡିଓକୁ ନେଇ,
ଗୋଟେ ଭାରି ସୁନ୍ଦର ଜିନିଷ ଗୋଟେ କହିଲେ। ଆଜ୍ଞା, ଆପଣ ଗୋଟିଏ କଥା ଖାଲି ଶୁଣନ୍ତୁ, ରାଜନୀତି ଲୋକମାନଙ୍କର କଥା। ବର୍ତ୍ତମାନ ମ୍ୟାଡାମ କହିଲେ ଯେ ମେୟରର ସାଙ୍ଗ ତା ପାଖରେ ଏମିତି ବହୁତ ଗୁଡେ ସିଡି ରଖିଛି, କିନ୍ତୁ ସେ ଲୋକଙ୍କୁ ଦବା ପାଇଁ ଡରୁଛି।
ମେୟର ସାଙ୍ଗ କଥା କହିନି ମୁଁ, ଋଷିର ସାଙ୍ଗ କଥା
ଆମର ସେ ଯୋଉ କହିଲେ
ଋଷିର ସାଙ୍ଗ,
କହିଲି, ଋଷିର ସାଙ୍ଗ।
ଋଷିର ସାଙ୍ଗ, ତା ମାନେ କିଛି ଲୋକମାନଙ୍କୁ ରେଡି କରି ରଖା ହେଇଛି, ତମେ ସିଡି ରଖିଥା ବା କରୁଥା, ଆମେ
ଋଷିର ସାଙ୍ଗ।
ଆଜି ଯାହା ବୟାନ, ଆଜି
ତମକୁ ନେଇ ଦବୁ। ପ୍ରଥମ କଥା
ଏଭଳି
କନକ ଟିଭିରେ ତା ସାଙ୍ଗର ବୟାନ।
ମ୍ୟାଡାମ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ତେଣୁ ଯେ ଚୁପ୍ ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ।
ନାଇଁ, ଆପଣ ମୋ କଥା ଉପରେ ଯେହେତୁ ଟିପ୍ପଣୀ କରୁଛନ୍ତି ମୁଁ କହୁଛି।
ଦ୍ୱିତୀୟ କଥା ହେଲା, ଆମର ମ୍ୟାଡାମ କହିଲେ ଯେ ଆଇଟିଆର ର ଜଣେ ଇଞ୍ଜିନିୟରିଂ ଛାତ୍ର ସିଏ ଥିଲା ତାଙ୍କ କଂଗ୍ରେସର ମେମ୍ବର, ତା ମାନେ ଏସବୁ ଆଗରୁ ପ୍ରି ପ୍ଲାନ୍ ହେଇକି ରହିଥିଲା।
ଆଜି ବାହାରିବ କି କାଲି ବାହାରିବ,
ଜଣେ ଜଣେ ପଲିଟିକାଲ ମେମ୍ବର
କଲେ ବୋଲି ତ କରିଥିଲେ,
ବୁଝିପାରୁଛନ୍ତି? ତେଣୁ
ହବ, ଏଥିରେ ପ୍ରି ପ୍ଲାନ୍ କଣ ଆବଶ୍ୟକତା ଅଛି?
ଏଥିରେ ପ୍ରି ପ୍ଲାନ୍ କଣ ଅଛି?
ଆପଣ ବା କହୁଛନ୍ତି, ମୁଁ ଯେତେବେଳେ କହିଲି, ଶୁଣନ୍ତୁ, ଯେତେବେଳେ ରମାଦେବୀ କଲେଜର ପିଲାମାନେ ସୋମୋଟା ଆସି ଠିଆ ହେଲେ, ସେତେବେଳେ ଆପଣ କହିଲେ ଯେ କୌଣସି
ଆମ ଦଳର ଗୋଟେ ଛାତ୍ରକୁ ମାରି ଦିଆଯାଇଛି, ମାରି ଦିଆଯାଇଛି ଏବଂ ସେଥିରେ ଅନନ୍ତ ନାରାୟଣ ଜେନା ସେଥିରେ ସମ୍ପୃକ୍ତ ଅଛନ୍ତି।
ସରକାରର କଳାକାରନାମା ଧରା ପଡ଼ିଲେ ବୁଦ୍ଧିଜୀବୀ ମାନଙ୍କୁ ବିନ୍ଧା ହଉଛି।
କଲେଜ ପିଲା ନୁହଁ, ସେମାନେ ରେଜିଷ୍ଟର୍ଡ ପିଲା। ତାହେଲେ ଆଇଟିଆର ପିଲା ହଉଛନ୍ତି ରେଜିଷ୍ଟର୍ଡ ପିଲା, ଆପଣଙ୍କର କଂଗ୍ରେସ ପିଲା।
ଆମେ କ୍ଲିୟର କଟ୍ ଭାବରେ କହୁଛୁ ଯେ ସେ ଆମ ଦଳର ଋଷି, ଆମ
ଗୋଟିଏ କଥା ଛାଡ଼ନ୍ତୁ ମ୍ୟାଡାମ, ଶୁଣନ୍ତୁ,
କିନ୍ତୁ ଜଣଙ୍କର ମୃତ୍ୟୁ
ଦଳର ଜଣେ ଛାତ୍ର,
ଆପଣଙ୍କର ସେଇ ଯୋଉ ମୃତ୍ୟୁ ଆପଣ ଯୋଉ କହିଲେ ମୃତ୍ୟୁ ଘଟଣା, ଶୁଣନ୍ତୁ, ଆପଣ ଯୋଉ ମୃତ୍ୟୁ ଘଟଣା କଲେ, ଶୁଣନ୍ତୁ, ନିଶ୍ଚିନ୍ତ ଦୁଃଖଦାୟକ, କିନ୍ତୁ ତାଙ୍କର ମା ପୁରା କ୍ଲିୟର କଟ୍ କହିଛନ୍ତି।
ଘଟିଛି, ସେ କୌଣସି ବି ଦଳର ହଉନା କାହିଁକି, ତାର ମୃତ୍ୟୁ ନିହାତି ଭାବରେ ଦୁଃଖଦାୟକ। ଆପଣ ଦଳକୁ ଆଣିପାରିବେ ନାହିଁ, ମୃତ୍ୟୁ ଯନ୍ତ୍ରଣାଦାୟକ, ଦୁଃଖଦାୟକ। ହଁ,
ଏବଂ ଆଉ ଟିକେ ଆଗରୁ ଦେଖୁଥିଲି 6ଟା ବେଳେ କଳିଙ୍ଗ ଟିଭି, ଓ ଟିଭି, ନକ୍ଷତ୍ର ଟିଭି, ସେଥିରେ ତାଙ୍କ ମା ପୁରା କ୍ଲିୟର କଟ୍ କହିଛନ୍ତି ଯେ ତାଙ୍କ ମୃତ୍ୟୁର କାରଣ କଣ, ତାଙ୍କ ପୁଅ କେମିତି ମରିଛି, ସେ ସବୁ ତାର ବିଷୟରେ କହିବି ନାହିଁ।
ତଦନ୍ତ କରାଯାଉ ବୋଲି ସେ କହିଛନ୍ତି,
ତଦନ୍ତ ତ ଚାଲିଛି,
ମୋର କହିବା କାହିଁ,
ତଦନ୍ତ କରାଯାଉ ବୋଲି ସେ କହିଛନ୍ତି।
ପୋଲିସ ତ ରିପୋର୍ଟ ସମ୍ପୂର୍ଣ୍ଣ ପାଇପାରି ନାହିଁ।
ଶୁଣନ୍ତୁ ଆପଣ, ମୁଁ ସେ ବିଷୟ ପାଇଁ ଆସୁନି। ମୋର ଗୋଟେ ପ୍ରଥମ କଥା ହଉଛି,
ଯାହା ପାଖେ ତଥ୍ୟ
ତାଙ୍କ ସାଙ୍ଗ ଭୁଲ କହୁଛନ୍ତି ତାହେଲେ?
ଆପଣ ଯୋଉ ନାଇଁ, ସିଏ କହିଲେ ଯେ ଯୋଉ ସାଙ୍ଗ କହିଲେ, ତାଙ୍କ ମା ସେଠି କହିଲେ ମୋ ପୁଅ ମରିବାର ସ୍ପଷ୍ଟ। ଆପଣ ଦେଖନ୍ତୁ, ସେଟା ଟିଭିକୁ ଯାଇ ଦେଖନ୍ତୁ କଣ କହିଛନ୍ତି, ଆପଣ ଜାଣିପାରିବେ।
ନୋ, ତାଙ୍କ ସାଙ୍ଗ ଭୁଲ କହୁଛନ୍ତି, ଏ କଥାକୁ ଆପଣ ଯୁକ୍ତି ବାଢୁଛନ୍ତି କି ମ୍ୟାଡାମ?
ହଁ, ନାଇଁ, ତାଙ୍କ ସାଙ୍ଗ, ଆପଣ ଶୁଣନ୍ତୁ,
ଗୋଟେ କଥା, ଗୋଟେ କଲେଜ ଲାଇଫରେ ଏମିତି ସମୟ ଥାଏ, ସାଙ୍ଗ ସାଙ୍ଗ ମଧ୍ୟରେ ବହୁତ କଥା ଶଣା
ଦେଖନ୍ତୁ, ନିଶା ଉପରେ
ସେୟାରିଂ
ଥାଏ, ହୁଏତ
ସାଙ୍ଗର
କରନ୍ତି,
ପରିବାର ପାଖକୁ କଥା ଯାଇ
ବକ୍ତବ୍ୟ
ସେୟାରିଂ କରନ୍ତି, ନିଶ୍ଚୟ
ନଥିବ।
ଧରାଯିବ, ମାର ବକ୍ତବ୍ୟର କିଛି ମାନେ ନାହିଁ।
ନିଶ୍ଚୟ ତଦନ୍ତ ସାପେକ୍ଷ, ଆମେ ମାନେ ନିଶ୍ଚିନ୍ତ ତଦନ୍ତ ସାପେକ୍ଷ, କିନ୍ତୁ ତାଙ୍କ ମା ନିଜେ କହିଛନ୍ତି, ମୁଁ ଯାହା ଶୁଣିଲି ସ୍ପଷ୍ଟ ଭାବରେ
ହଁ, ତଦନ୍ତ ସାପେକ୍ଷ। ଓକେ, ହଁ,
କୋଉ ପୁଅ ନିଶା ଖାଇଲେ ମାକୁ କହିକିରି ଖାଏନି, ସାଙ୍ଗ ଜାଣିଥାଏ ପୁଅର ନିଶା।
ଯେ ଏଥିରେ ଭିସେରା ରିପୋର୍ଟ ଆସିଛି, କଣ ଆସିଛି, ତାକୁ ବି ତଦନ୍ତ କରାଯାଉ। ସେଥିରୁ ଆମର କୌଣସି ଜିନିଷ ଲୁଚେଇବାକୁ କାହାକୁ କିଛି ନାହିଁ। ଏଟା ସାଧାରଣ ଜାଣନ୍ତୁ, ସାଧାରଣ ଲୋକ ଜାଣନ୍ତୁ।
କାହିଁକି ମେୟରଙ୍କ ନାଁ ଆସୁଛି? ମେୟରଙ୍କ ନାଁ କାହିଁକି ସାଧାରଣରେ ଆସୁଛି?
ଆଚ୍ଛା, ମୋର କହିବା କଥା, ଗୋଟେ ମେୟର ହେଲେ କି ଚିଫ ମିନିଷ୍ଟର ହେଲେ, ଚିଫ ମିନିଷ୍ଟର ସେ ଯୋଉ ମରିଗଲେ ସମ ହସ୍ପିଟାଲରେ, ସେଠି ରାତି ସାରା ରହିକିରି ଲୋକ ଗଲେ ନଗଲେ ଦେଖିଲେ, ହେଲ୍ଥ ମିନିଷ୍ଟର ଯାଇକି ଦେଖିଲେ, ବା ଏଠି ମେୟର ତା ଲୋକଟା ମରିଗଲା, ସେଠି 4 ଘଣ୍ଟା ଠିଆ ହେଇଗଲା, ତା ମାନେ କଣ କେହି ଆଉ ଠିଆ ହେବେନି କାହାର ଦୁଃଖ ସମୟରେ?
ତା ଦେହରେ ଆପଣ ଅତନୁ ବାବୁଙ୍କ ଇସ୍ତଫା ନେଲେ ପରା। ଆପଣ
ଗୋଟେ ଲୋକ
କିଏ ଖବର ଦେଇଥିଲା? ଖବର
ସମରେ ଲୋକ ମଲେ,
ମରିଯାଇଛି
ଯାଇଥିଲା ମେୟରଙ୍କ ପାଖକୁ କେବେ?
ଅତନୁ ବାବୁ
ଆଜ୍ଞା,
ମେୟରଙ୍କ ପାଖକୁ
ଇସ୍ତଫା ଦେଲେ।
ମେୟରଙ୍କ ପାଖକୁ କିଏ ଖବର ଦେଲା କଣ ତା ବି ମୁଁ କହିବି।
ଖବର ଯାଇଥିଲା?
ଗୋଟେ ଲୋକ ମେୟର ଯେତେବେଳେ ଗୋଟେ ଏରିଆର, ସେ ଗୋଟେ ଭୁବନେଶ୍ୱର ମେୟର, ଗୋଟେ ଲୋକ ମରିଗଲେ ସେ କଣ
ଏଇଟା ଗୋଟେ ସନ୍ଦେହଜନକ କଥା ଯେ ଜଣେ
କିନ୍ତୁ ନୋ ନୋ
ତାରି ପାଖେ ଠିଆ
ମେୟର ଜଣେ
ନୋ ନୋ,
ହଉଛନ୍ତି, ଆଉ କାହା ପାଇଁ ଠିଆ ହଉନାହାନ୍ତି?
କ୍ୟାପିଟାଲ ହସ୍ପିଟାଲ
ଏ କଥା କୁହାଯାଇ ପାରିବ ନାହିଁ।
ଶୁଣନ୍ତୁ,
ପୋଷ୍ଟମର୍ଟମ ବେଳେ ସେ 4 ଘଣ୍ଟା କାଳ ରହିବେ।
ଏତେ ସମୟ ମ୍ୟାଡାମ, ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଛିଡା ହେବା ଅସୁବିଧା ନୁହଁ, କିନ୍ତୁ ଘଟଣା ସନ୍ଦେହଜନକ ଅଛି, ମୃତ୍ୟୁ
ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ଖାଲି କହୁଛି, ଜଣେ ଶୁଣନ୍ତୁ ନା, ଆମେ
ଘଟଣା ସନ୍ଦେହଜନକ
ସନ୍ଦେହଜନକ ଅଛି,
ସବୁଠି
ଅଛି ଏବଂ
ମେୟରଙ୍କ ଉପସ୍ଥିତି
ତ
ସେଥିରେ ସେ
ସନ୍ଦେହଜନକ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯୋଉ କହିଲେ ଯେ ହ୍ୟୁମାନ ରାଇଟ୍ସ କମିଶନରେ ଦିଆହେଇଛି, ଏଇଠି ଛୋଟିଆ ଘଟଣା ଶୁଣନ୍ତୁ ମ୍ୟାଡାମ, ଯଦି ମେୟରଙ୍କ ବିଷୟରେ ଦିଆଯାଇଛି ବାଇ ନେମ୍, ହ୍ୟୁମାନ ରାଇଟ୍ସ କମିଶନର ଯିଏ ଅଛନ୍ତି ଚେୟାରପର୍ସନ ମିଷ୍ଟର ବୀରକିଶୋର ମିଶ୍ର, ସେ ଜଣେ ବହୁତ ଉତ୍ତମ ଲୋକ।
ସମ୍ପୃକ୍ତ ଅଛନ୍ତି ମାନ୍ୟବର ମେୟର। ବାଇ ନେମ୍ ଦିଆହେଇଛି ମୁଖ୍ୟମନ୍ତ୍ରୀଙ୍କୁ।
କାହିଁକି ନା ମୁଁ ତାଙ୍କ କେସ୍, ମୋ ନିଜ ବାପା ମରିଗଲେ, ମୁଁ ତାଙ୍କ ପାଖକୁ ଦ୍ୱାରସ୍ଥ ହେଇଥିଲି ଜଣେ ସାଧାରଣ ନାଗରିକ ଭାବରେ। ଇମିଡିଏଟଲି ସେ 8 ଜଣ ଡାକ୍ତର ପଠେଇଥିଲେ କଟକରୁ ଏବଂ ସେ ମୋ ବାପା।
ଓକେ, ଠିକ ଅଛି,
ଆପଣ ମ୍ୟାଡାମ ସାଧାରଣ ଲୋକ
ମୁଁ ଏଇଠି କହିବା ପାଇଁ ମେୟର ଯାଇଥିଲେ।
ଠିକ ଅଛି, ପୁରା ଘଟଣାରେ ବିବାଦ ରହିଛି ମ୍ୟାଡାମ,
ଅସାଧାରଣ ଲୋକ ଅଛନ୍ତି,
ତେଣୁ ଇଏ ସବୁ, ହଁ, ଆପଣ
ପୁରା ବିବାଦ ରହିଛି। ଯଦି ସାଧାରଣ ମୃତ୍ୟୁ
ମେୟର
ଶୁଣନ୍ତୁ,
ହେଇଥାନ୍ତା ଏ କଥା ଉଠି ନଥାନ୍ତା।
ଅସାଧାରଣ ପରା।
ଓକେ, ଲାଷ୍ଟ କମେଣ୍ଟ ଦିଅନ୍ତୁ ମ୍ୟାଡାମ ପ୍ରଭାତୀ ପରିଡ଼ା, ପୁରା ଘଟଣାକୁ ନେଇ ଆପଣଙ୍କ ଦାବି
କେବେ
ଦେଖନ୍ତୁ, ମୋର କହିବାର କଥା, ଯଦି ନିଜକୁ ସ୍ୱଚ୍ଛ ଭାବୁଛନ୍ତି ତାହେଲେ ତୁରନ୍ତ ପଦବୀରୁ ଇସ୍ତଫା ଦେଇ ତଦନ୍ତକୁ ତା ବାଟରେ ଯିବାକୁ ଦିଅନ୍ତୁ।
କଣ ରହିଛି?
ଏବଂ ଯେହେତୁ ପୋଲିସ ଉପରେ ଏମାନେ ଚାପ ପକାଉଛନ୍ତି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥାର ଇନକ୍ୱାରି ହଉ ଏବଂ ନିରପେକ୍ଷ ଇନକ୍ୱାରି ହଉ, ସିଡି ଠିକ କି ନାହିଁ, ମରଣ ମିଷ୍ଟ୍ରି ଠିକ କି ନାହିଁ, ସେଥିରେ ଅନନ୍ତ ଜେନା ଅଛନ୍ତି ନା ନାହିଁ।
ଓକେ
କିନ୍ତୁ ଦେଉଳରେ କିଏ ନା ମୁଁ କଦଳୀ ଖାଇନି କହିବା ଜଣା ପଡୁଛି, ଏଇ ହିଁ କଦଳୀ ଖାଇଛନ୍ତି,
ଓକେ, ମ୍ୟାଡାମ ସସ୍ମିତା ବେହେରା, ଆପଣ ଲାଷ୍ଟ କମେଣ୍ଟ ଦିଅନ୍ତୁ।
ଲାଷ୍ଟ କମେଣ୍ଟ ଆଜ୍ଞା, ସେ ମେୟର ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, ନତୁବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଦରୁ ବହିଷ୍କାର କରନ୍ତୁ ଏବଂ ତଦନ୍ତ ଆକୁ ଯେତେ ଶୀଘ୍ର ତଦନ୍ତ କରାଯିବ ସେତେ ଶୀଘ୍ର ପିକ୍ଚର କ୍ଲିୟର ହେବ ଏବଂ ଓଡ଼ିଶାବାସୀ ଅନେଇକି ରହିଛନ୍ତି ଯେ ରାଜ୍ୟ ସରକାର କଣ କାର୍ଯ୍ୟକ୍ରମ ନେବେ।
ଓକେ ମ୍ୟାଡାମ ନମିତା ପଟ୍ଟନାୟକ, ଆପଣ ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି ଯେ ବିରୋଧୀଙ୍କ ଦାବି ରହୁଛି ମେୟର ପଦବୀରେ ଥିବା ଯୋଗୁଁ ତାଙ୍କର ସେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିପାରନ୍ତି, ଏଥିପାଇଁ ଅନ୍ତତଃ ସେଇ ସମୟ ପର୍ଯ୍ୟନ୍ତ ରିପୋର୍ଟ ତଦନ୍ତ ସରିବା ପର୍ଯ୍ୟନ୍ତ, ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେ ଦାୟିତ୍ୱରୁ ଓହରିଯିବା ଉଚିତ କି?
ଜଣେ ମିଥ୍ୟା, ଶୁଣନ୍ତୁ, ଯୋଉଠି ଏଇପରି ମେୟର ଯିଏ କାମ କରିକି ଆଜି ବିଶ୍ୱ ସ୍ତରରେ ଆଜି ନାଁ କମେଇଛନ୍ତି, ଓଡ଼ିଶା ପାଇଁ ନୁହେଁ ସାରା ଭାରତ ପାଇଁ ଗୋଟେ ଗର୍ବର କଥା ହେଇଛି, ସେଠି ଆମେ ଗୋଟେ ଲୋକର ଗୋଡକୁ ପୁଲ କରିବା?
ଏଥିରେ ବି ନା ହେଲା।
ଆମ ଓଡ଼ିଶାରେ ଏଇ ଜିନିଷ ରହିଛି ନା? ଆମେ ଦେଖିବା ଯିଏ ମିଥ୍ୟା ଅଭିଯୋଗ ନଉଛି
ସେ ବିବାଦରୁ ବି ଆସିଛନ୍ତି,
You cannot blame Odisha people.
ସେମାନଙ୍କୁ ପ୍ରଥମେ ଚିନ୍ତା କରନ୍ତୁ। ମିଥ୍ୟା ଅଭିଯୋଗ ଆପଣ ନିଜେ କହୁଛନ୍ତି ଭିଡିଓ ଅସ୍ପଷ୍ଟ,
ଓଡ଼ିଶାର ଲୋକଙ୍କୁ ଆପଣ ଭୁଲ ବୋଲି କହିବେନି।
ଏକଥା ଆପଣ କୁହନ୍ତୁ ନାହିଁ ଯେ
ତେଣୁ
ଭୁଲ ବୋଲି କୁହାଯାଉ ନାହିଁ।
ଭୁବନେଶ୍ୱରକୁ ଆଜି ବିଶ୍ୱ
ଏବଂ ଦ୍ୱିତୀୟ କଥା,
ମର୍ଡର ମିଷ୍ଟ୍ରି ନେଇ ଅଭିଯୋଗ ଆସିଛି, ମେୟର ବର୍ତ୍ତମାନ ସମୟରେ ଗୋଟିଏ ମୃତ୍ୟୁ ଘଟଣା ସହ ସଂଯୁକ୍ତ।
ପହଞ୍ଚୁଛି ତାଠୁ ଭଳି ହାସ୍ୟାସ୍ପଦ କଥା।
ଶୁଣନ୍ତୁ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ଦୁଇ ପକ୍ଷ ଦେଖନ୍ତୁ। ଗୋଟେ ଯଦି ଯୌନ କେଳେଙ୍କାରୀ କରୁଛନ୍ତି, ମୋର ପ୍ରଥମ ଏଇଠି ଅନୁରୋଧ ରହୁଛି, ସମସ୍ତ ଯେତେ ଭିଡିଓ ଆମର ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ଅଛନ୍ତି, ସେମାନେ ଦୟାକରି ସେ ଭିଡିଓର ସ୍ପଷ୍ଟ ଚିତ୍ର ଦିଅନ୍ତୁ। କେବଳ କାହିଁକି ଜଣେ ପୁରୁଷ, ସେ ମହିଳାଟି ମଧ୍ୟ ଆଗକୁ ଆସୁ ଏବଂ ସେ ମହିଳାକୁ କିଏ କେତେ ଜଣ ତାକୁ ୟୁଟିଲାଇଜ କରୁଛନ୍ତି, ଏହିପରି ଅସମ୍ମାନ
ଏଇଟା ସମ୍ଭବ ନୁହେଁ ମ୍ୟାଡାମ, କୋଡ ଅଫ କଣ୍ଡକ୍ଟ ରହିଛି, ପ୍ରୋଟୋକଲ ରହିଛି, ସବୁ ଦୃଶ୍ୟକୁ ଆମେ ଦେଖେଇ ପାରିବୁନି ଆପଣଙ୍କ ସମ୍ମୁଖରେ।
ସୁପ୍ରିମକୋର୍ଟ କହୁଛି ଝିଅର ମୁହଁ ଦେଖା ହେଇପାରିବନି।
କରୁଛନ୍ତି ମହିଳାମାନଙ୍କୁ, ମହିଳାମାନଙ୍କୁ ନେଇ ଯୌନ ନିର୍ଯାତନା କହି ତାଙ୍କୁ ଅସମ୍ମାନ କରୁଛନ୍ତି।
ଓକେ, କିନ୍ତୁ ଏ ନିର୍ଯାତନାର କାହାଣୀ ପଛରେ ପ୍ରକୃତରେ ମେୟରଙ୍କର ଭୂମିକା ରହିଛି କି ନାହିଁ ଅସ୍ପଷ୍ଟ, କିନ୍ତୁ ବିବାଦ ବଢୁଛି, ରାଜନୈତିକ ତୁମ୍ବି ତୋଫାନ ସୃଷ୍ଟି ହୋଇଛି।
ତେଣୁ କୌଣସି
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ପ୍ରଭାତୀ ପରିଡ଼ା, ମ୍ୟାଡାମ ନମିତା ପଟ୍ଟନାୟକ ଏବଂ ମ୍ୟାଡାମ ସସ୍ମିତା ବେହେରା ଆମକୁ ସମୟ ଦେଇଥିବାରୁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଭୁବନେଶ୍ୱର ମେୟର କାଠଗଡ଼ାରେ ଅଛନ୍ତି, ବିବାଦ ବଢୁଛି ଏବଂ ଗୋଟିଏ ପଟେ ସେକ୍ସ ସିଡିକୁ ନେଇ ବିବାଦ ବଢୁଥିବା ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ମେୟର ଛନ୍ଦି ହୋଇଯାଇଛନ୍ତି ଏକ ମୃତ୍ୟୁ ଘଟଣା ସହିତ। ମର୍ଡର ସହିତ ମେୟରଙ୍କର ସମ୍ପୃକ୍ତି ରହିଛି କି, ମୃତ୍ୟୁ ନା ହତ୍ୟାକାଣ୍ଡ, ତାକୁ ନେଇ ବର୍ତ୍ତମାନ ମଧ୍ୟ ତୁମ୍ବି ତୋଫାନ ଲାଗି ରହିଛି। କିନ୍ତୁ ପୋଲିସର ତଦନ୍ତ କେଉଁ ଦିଗକୁ ଯିବ, ରାଜନୈତିକ ଚାପ ରହିବ କି ପୁରା ଘଟଣା ଉପରେ, ଏବଂ ଏଭଳି ଅନେକ କିଛି ଅସମାହିତ ପ୍ରଶ୍ନ ଉପରୁ କେବେ ପରଦା ହଟିବ, ତଦନ୍ତ ପରେ ହିଁ ତାହା ସ୍ପଷ୍ଟ ହେବ। ବିଗ୍ ଡିବେଟ୍ ଏଟ୍ 8କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।